ଓମ୍ ଶାନ୍ତି। ଆଜି 5/10/2025ର ମୁରଲୀ ରାଜଯୋଗିନୀ ବିକେ ସୌଦାମିନୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ଅବ୍ୟକ୍ତ ମୁରଲୀ। ବାବା ଆଜି ହୋଲି ବିଷୟରେ ମୁରଲୀ ଶୁଣେଇଛନ୍ତି। ହୋଲିରେ ବିଭିନ୍ନ ରଙ୍ଗ ଲଗାନ୍ତି, ହଳଦିଆ, ନେଳି ରଙ୍ଗ ସବୁ ଲଗାନ୍ତି, କିନ୍ତୁ ସବୁଠୁ ଶ୍ରେଷ୍ଠ ସେ ରଙ୍ଗ ଲଗେଇଲେ ଚେହେରା, ଡ୍ରେସ୍ ବିଗିଡ଼ି ଯାଉଛି, ଆହୁରି ତା ସହିତ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ମଧ୍ୟ ହେଉଛି। ସେ ରଙ୍ଗ ତ ଛାଡ଼ିଯିବ, କିନ୍ତୁ ପରମାତ୍ମାଙ୍କର ସଙ୍ଗର ରଙ୍ଗ ଯଦି ଲଗେଇବା, ଜ୍ଞାନ ଗୁଣର ରଙ୍ଗ ଯଦି ଲଗେଇବା, ତାହେଲେ ଏ ଅବିନାଶୀ ରଙ୍ଗ ଆତ୍ମାକୁ ସୁଖ ହିଁ ସୁଖ ଦେଇଥାଏ। ତେଣୁ ଚାଲନ୍ତୁ ଆଜି ବାବାଙ୍କର ହୋଲି ବିଷୟରେ ଅବ୍ୟକ୍ତ ମୁରଲୀ ଶୁଣିବା। ରିଭାଇଜ୍ ଡେଟ୍ 3/3/2007। ପରମାତ୍ମା ସଙ୍ଗରେ ରହି ଜ୍ଞାନର ଅବିର, ଗୁଣ ଏବଂ ଶକ୍ତିର ରଙ୍ଗ ଲଗାଇବା ହିଁ ପ୍ରକୃତ ହୋଲି ପାଳନ କରିବା। ଆଜି ବାପଦାଦା ନିଜର ଶ୍ରେଷ୍ଠ ଭାଗ୍ୟଶାଳୀ ଏବଂ ଶ୍ରେଷ୍ଠ ପବିତ୍ର ପିଲାମାନଙ୍କ ସହିତ ହୋଲି ପାଳନ କରିବା ପାଇଁ ଆସିଛନ୍ତି। ଶ୍ରେଷ୍ଠ ଭାଗ୍ୟଶାଳୀ, ଶ୍ରେଷ୍ଠ ପବିତ୍ର ପିଲା, ଏ ସ୍ୱମାନରେ ଆମେ ରହିବା। ସ୍ୱୟଂ ଭଗବାନ ଆମ ଏତେ ଉଚ୍ଚ ସ୍ୱମାନରେ ଦେଖୁଛନ୍ତି, ଆମର ଭାଗ୍ୟର ମହିମା କରୁଛନ୍ତି। ଶ୍ରେଷ୍ଠ ଭାଗ୍ୟଶାଳୀ ଏବଂ ଶ୍ରେଷ୍ଠ ପବିତ୍ର ପିଲା। ଦୁନିଆରେ ଲୋକମାନେ ତ ଯେକୌଣସି ଉତ୍ସବକୁ କେବଳ ପାଳନ କରୁଛନ୍ତି, କିନ୍ତୁ ତୁମେ ପିଲାମାନେ କେବଳ ପାଳନ କରୁନ। ପାଳନ କରିବା ଅର୍ଥ ସେହିଭଳି ହେବା। ତେଣୁ ତୁମମାନେ ହୋଲି ଅର୍ଥାତ୍ ପବିତ୍ର ଆତ୍ମା ହୋଇଯାଇଛ। ତେବେ ତୁମେ ସମସ୍ତେ କେଉଁଭଳି ଆତ୍ମା? ହୋଲି ଅର୍ଥାତ୍ ମହାନ ପବିତ୍ର ଆତ୍ମା ଅଟ। ସ୍ୱୟଂ ପରମାତ୍ମା ଆମକୁ କହୁଛନ୍ତି, ଆମେ ହୋଲି ଅର୍ଥାତ୍ ମହାନ ପବିତ୍ର ଆତ୍ମା ଅଟ। ବର୍ତ୍ତମାନ ଆମେ ଯିଏ ଯେଉଁ ଅବସ୍ଥାରେ ଅଛୁ ବାବା ଦେଖୁନାହାନ୍ତି, କିନ୍ତୁ ଆମେ ସୃଷ୍ଟିର ଆରମ୍ଭରୁ ସତ୍ୟଯୁଗର ସେଇ ପବିତ୍ର ଦେବାତ୍ମା, ପରମଧାମର ସେ ମହାନ ପବିତ୍ର ଆତ୍ମା, ବାବା ଆମର ସେ ଉଚ୍ଚ ସ୍ଥିତିରେ ଆମେ ଯେବେ ଥିଲୁ, ସେଇ ସ୍ଥିତିକୁ ଦେଖି ବାବା ଆମକୁ ଗାୟନ କରୁଛନ୍ତି। ଆମକୁ ପୁଣି ସେହିପରି କରେଇବା ପାଇଁ ଆମେ ନିଶ୍ଚୟ ସେପରି ହେବା। ତେଣୁ ତୁମମାନେ ହୋଲି ଅର୍ଥାତ୍ ପବିତ୍ର ଆତ୍ମା, ମହାନ ପବିତ୍ର ଆତ୍ମା ଅଟ। ଦୁନିଆର ଲୋକମାନେ ତ ନିଜର ଶରୀରକୁ ସ୍ଥୂଳ ରଙ୍ଗ ଦ୍ୱାରା ରଙ୍ଗାଉଛନ୍ତି, କିନ୍ତୁ ତୁମେ ଆତ୍ମାମାନେ ନିଜକୁ ଅର୍ଥାତ୍ ଆତ୍ମାକୁ କେଉଁ ରଙ୍ଗରେ ରଙ୍ଗେଇଛ? ସବୁଠାରୁ ଭଲରୁ ଭଲ ରଙ୍ଗ କ'ଣ? ଅବିନାଶୀ ରଙ୍ଗଟି କ'ଣ? ତୁମେ ସମସ୍ତେ ଜାଣିଛ ଏବଂ ସମସ୍ତେ ପରମାତ୍ମା ସଙ୍ଗର ରଙ୍ଗ ଆତ୍ମାରେ ଲଗେଇଛ, ଯାହାଦ୍ୱାରା ଆତ୍ମା ପବିତ୍ରତାର ରଙ୍ଗରେ ରଙ୍ଗେଇ ଯାଇଛି। ପରମାତ୍ମା ସଙ୍ଗର ରଙ୍ଗ ଲଗେଇଲେ ହିଁ ଆମେ ଆତ୍ମା ପବିତ୍ରତାର ରଙ୍ଗରେ ରଙ୍ଗେଇ ଯାଉଛୁ। ଏହି ପରମାତ୍ମା ସଙ୍ଗର ରଙ୍ଗ କେତେ ମହାନ ଏବଂ କେତେ ସହଜ ଅଟେ। ସେଥିପାଇଁ ପରମାତ୍ମା ସଙ୍ଗର ମହତ୍ତ୍ୱର ପ୍ରତୀକ ରୂପରେ ଏବେ ଅନ୍ତିମ ସମୟରେ ମଧ୍ୟ ସତ୍ସଙ୍ଗର ମହତ୍ତ୍ୱ ରହିଛି। ଏ ଅନ୍ତିମ ସମୟରେ ମଧ୍ୟ ସତ୍ସଙ୍ଗର ମହତ୍ତ୍ୱ ରହିଛି। ଦେଖାଯାଇଛି କଳିଯୁଗର ଲକ୍ଷଣ। ପାଞ୍ଚ ପାଣ୍ଡବ ଗଲେ, ପାଞ୍ଚଟା ଲକ୍ଷଣ ଆସି ଶ୍ରୀକୃଷ୍ଣଙ୍କୁ କହିଲେ। କାରଣ ପାଞ୍ଚ ପାଣ୍ଡବ ପଚାରିଥିଲେ ଯେ କଳିଯୁଗ ଆସିଲା ବୋଲି ଆମେ ଜାଣିବୁ କେମିତି? ତ ସେଥିରୁ ଗୋଟିଏ ଦେଖାହେଇଛି ଯେ ବହୁତ ବଡ଼ ପଥର ପାହାଡ଼ ଉପରୁ ଖସି ଖସି ଆସୁଛି, ବଡ଼ ବଡ଼ ଗଛ ସବୁ କ୍ରସ୍ କରିକି ପଳେଇ ଆସୁଛି, କିନ୍ତୁ ଗୋଟେ ଘାସ ପାଖରେ ସେ ଅଟକି ଯାଉଛି। ଗଛ ଅଟକେଇ ପାରିଲାନି, କିନ୍ତୁ ଗୋଟେ ଘାସ ପାଖରେ ସେ ଅଟକିଗଲା। ଏହାର ଅର୍ଥ ହେଉଛି ଏ କଳିଯୁଗରେ କେହି ମଧ୍ୟ ଆମକୁ ଆମର ଅବସ୍ଥାରୁ, ଆମର ସମସ୍ୟାରୁ ମୁକ୍ତ କରିପାରିବେନି। କେବଳ ଗୋଟିଏ ଘାସ। ଯେମିତି ସୀତା, ରାବଣ ଯେତେବେଳେ ସୀତାଙ୍କ ପାଖକୁ ଆସିଲା, ରାବଣ ସୀତା ଗୋଟିଏ ଘାସ ଦେଖେଇ ଦେଉଥିଲା ଖାଲି, ଏ ଘାସ ଯଦି ତୁ କ୍ରସ୍ କରିଦେଲେ ହେଲା, ପରେ ମୋତେ ଟଚ୍ କରିବୁ। ତ ରାବଣ ସେ ଘାସକୁ ମଧ୍ୟ କ୍ରସ୍ କରିବା ପାଇଁ ତା ପାଖରେ ଶକ୍ତି ନଥିଲା। ସିଏ ହେଉଛି ରାମ ନାମ, ଅର୍ଥାତ୍ ସିଏ ହେଉଛି ସତ୍ସଙ୍ଗ, ଅର୍ଥାତ୍ ସିଏ ହେଉଛି ଈଶ୍ୱରଙ୍କର ସଙ୍ଗ। ସେ ଈଶ୍ୱରଙ୍କର ସଙ୍ଗର ରଙ୍ଗ ଲୋକ ଭାବୁଛନ୍ତି ଏଇଟା ଘାସ ସହିତ ସମାନ, ଏଇଟା କିଛି ମୂଲ୍ୟହୀନ, କିନ୍ତୁ ସେ ବଡ଼ ବଡ଼ ଗଛ କ୍ରସ୍ କରି ଆସିଲେ ମଧ୍ୟ ଘାସ ପାଖରେ ସେ ପଥର ପରି ସମସ୍ୟା ଅଟକି ଯାଉଛି। ତେଣୁ ସତ୍ସଙ୍ଗର ମହତ୍ତ୍ୱ ଏ କଳିଯୁଗରେ ମଧ୍ୟ ଅଛି। ତେବେ ସତ୍ସଙ୍ଗର ଅର୍ଥ ହେଲା ପରମାତ୍ମା ପିତାଙ୍କର ସଙ୍ଗରେ ରହିବା, ଯାହାକି ସବୁଠାରୁ ମହାନ ମଧ୍ୟ ଅଟେ ଏବଂ ସର୍ବଶ୍ରେଷ୍ଠ ମଧ୍ୟ ଅଟେ। ତେବେ ଏହିଭଳି
ବେସିକାଲି ଧର୍ମ କରିବାକୁ ପଡ଼ିବ, ଧର୍ମରେ ଚାଲିବାକୁ ପଡ଼ିବ ଏ କଳି ଯୁଗରେ।
ଧର୍ମ ହିଁ ମନୁଷ୍ୟକୁ ରକ୍ଷା କରୁଛି। ମାନବ ଜୀବନରେ ସେ ଲତାକୁ ଯେମିତି ଗୋଟେ କ'ଣ ଦରକାର ପଡ଼ୁଛି, ରଞ୍ଜ ବୋଲି କହୁଛନ୍ତି, ଗୋଟେ ପତଳା ବାଉଁଶ ପୋତିଲେ ଲତା ତା ଉପରେ ଦେଇକି ମାଡ଼ିକି ଯାଉଛି, ତା ପାଇଁ ସେଇଟା ନିହାତି ଆବଶ୍ୟକ। ସେମିତି ମନୁଷ୍ୟ ଜୀବନରେ ଉତ୍ତରୋତ୍ତର ଉନ୍ନତି ପାଇଁ ଧର୍ମର ନିହାତି ଆବଶ୍ୟକ। ଧର୍ମ ଛଡ଼ା ହେଲେ ମଣିଷର ଅଧପତନ ହେଉଛି। ତେବେ ଏହିଭଳି ସଙ୍ଗରେ ରହିବା କ'ଣ କଷ୍ଟକର ଅଟେ କି? ଏବଂ ଏହିଭଳି ସଙ୍ଗର ରଙ୍ଗରେ ରହିବା ଦ୍ୱାରା ଯେପରି ପରମାତ୍ମା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ଉଚ୍ଚରୁ ଉଚ୍ଚ ପବିତ୍ର ମହାନ ଆତ୍ମା, ପୂଜ୍ୟ ଆତ୍ମା ହୋଇଯାଉଛ। ଯାହାର ସଙ୍ଗ ରହିବା ତା ରଙ୍ଗ ଲାଗୁଛି। ପରମାତ୍ମା ଯେହେତୁ ସର୍ବୋଚ୍ଚ, ସର୍ବଶ୍ରେଷ୍ଠ, ଯଦି ପରମାତ୍ମାଙ୍କର ସଙ୍ଗର ରଙ୍ଗ ଲଗେଇବା ତ ଆମେ ମଧ୍ୟ ପରମାତ୍ମା ସମାନ ଉଚ୍ଚ, ଶ୍ରେଷ୍ଠ, ମହାନ ହେଇପାରିବା। ପୂଜ୍ୟ ଆତ୍ମା ପରମାତ୍ମା ସଦା ପୂଜ୍ୟ।
ଯିଏ ଧର୍ମରେ ଚାଲିଲେ ତାକୁ ତ ବେଶୀ ମାନେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ।
ଯେ ପାଠ ପଢ଼ିବ ତାକୁ କଷ୍ଟ କରିବାକୁ ପଡ଼ିବ। ଯେ ପାଠ ପଢ଼ିବନି ତାର ଭବିଷ୍ୟତ ଅନ୍ଧାର। ସେମିତି ଖେଳିବା ସମୟରେ ଖେଳିଲା, ତାପରେ ଫ୍ୟୁଚର ତାର କିଛି ନାହିଁ ନା। ସେମିତି ଧର୍ମରେ ଚାଲିଲା ବେଳେ
ଅନ୍ତିମ ସମୟ ବହୁତ ମାନେ ଆନନ୍ଦଦାୟକ ରହିବ।
ଆମେ
ଯେଉଁମାନେ ଧର୍ମରେ ଚଳୁଛନ୍ତି।
ଆମେ ଭାବୁଛୁ ସଫଳତା ମାନେ ବେଶୀ ଟଙ୍କା ଥିବ ଆଉ ଭଲ ଡ୍ରେସ୍ ପିନ୍ଧିକି ବୁଲୁଥିବ ହେଲେ ତାକୁ ସଫଳତା ମିଳିଲା ଆଉ ତାକୁ ସମ୍ମାନ ମିଳିଲେ ସଫଳତା ମିଳିଲା ବୋଲି ଭାବୁଛୁ। ସଫଳତା ଆକ୍ଚୁଆଲି କାହାକୁ କୁହାଯାଏ? ଯାହାର ମନରେ ଶାନ୍ତି ଅଛି, ଯାହା ଜୀବନରେ ଖୁସି ଅଛି, ତାକୁ ସଫଳ ମଣିଷ ବୋଲି କୁହାଯାଏ। ସମ୍ପତ୍ତି ତ କୁଆଡ଼ୁ ହେଲେ କେମିତି ହେଲେ କରି ମଣିଷ ଚୋରି କରି ହାଣିକିରି କାହା ଘରେ ପଶି କ'ଣ ହେଲେ କରି ସମ୍ପତ୍ତି ଆଣିଦେବ। ସମ୍ପତ୍ତି ଏକାଠି କରିବାଟା କିଛି ବଡ଼ କଥା ନାହିଁ। ସେଥିପାଇଁ ସମ୍ପତ୍ତି ଅଧିକ ହେଲେ ଯେ ସଫଳତା ତାକୁ କୁହାଯିବନି। ମନର ଶାନ୍ତି, ଯିଏ ଧର୍ମରେ ଚାଲିବ ନା, ତା ମନରେ ଶାନ୍ତି ରହିବ, ତା ମନରେ ଖୁସି ରହିବ। ସେ ଶାନ୍ତି ଆଉ ଖୁସି ହେଉଛି ଆମର ଆକ୍ଚୁଆଲ ପ୍ରପର୍ଟି। ପୂଜ୍ୟ ଆତ୍ମା ହୋଇଯାଇଛ, ତେବେ ଏହି ଅବିନାଶୀ ସଙ୍ଗର ରଙ୍ଗ ତୁମକୁ ପ୍ରିୟ ଲାଗୁଛି ନା? ଦୁନିଆରେ ଲୋକମାନେ କେତେ ଚେଷ୍ଟା କରୁଛନ୍ତି, ପୁଣି ବି ପରମାତ୍ମାଙ୍କର ସଙ୍ଗ ପ୍ରାପ୍ତ କରିବା ତ ଦୂରର କଥା, କେବଳ ମନେ ପକାଇବା ପାଇଁ ମଧ୍ୟ କେତେ ମେହନତ କରୁଛନ୍ତି। କିନ୍ତୁ ତୁମେ ଆତ୍ମାମାନେ ବାବାଙ୍କୁ ଜାଣିଯାଇଛ ଏବଂ ଦିଲର ସହିତ କହୁଛ ମୋର ବାବା। ବାବା ମଧ୍ୟ କହିଛନ୍ତି ମେରେ ବଚ୍ଚେ, ଯାହାଦ୍ୱାରା ସଙ୍ଗର ରଙ୍ଗ ଲାଗିଯାଇଛି। ତେବେ ବାବା ତୁମମାନଙ୍କୁ କେଉଁ ରଙ୍ଗ ଲଗାଇଛନ୍ତି? ଜ୍ଞାନର ଅବିର ଲଗାଇଛନ୍ତି, ଗୁଣର ରଙ୍ଗ, ସର୍ବଶକ୍ତିର ରଙ୍ଗ ମଧ୍ୟ ଲଗାଇଛନ୍ତି, ଯେଉଁ ରଙ୍ଗ ଦ୍ୱାରା ତୁମେମାନେ ତ ଦେବତା ହୋଇଯାଇଛ। କିନ୍ତୁ ଏବେ କଳିଯୁଗର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କର ପବିତ୍ର ମୂର୍ତ୍ତି ଗୁଡ଼ିକ ଦେବାତ୍ମା ରୂପରେ ପୂଜା ପାଉଛନ୍ତି। ଆମେ ସେଇ ପବିତ୍ର ଆତ୍ମା, ଆମର ଆମେ ଆତ୍ମା ଯେତେବେଳେ ପବିତ୍ର ଥିଲେ, ଯେଉଁ ଶରୀରରେ ପବିତ୍ର ଥିଲେ, ସେଇ ଶରୀରକୁ ଆଜି ଦେବତା ରୂପରେ ପୂଜା କରୁଛନ୍ତି ମନ୍ଦିର କରି। ଦୁନିଆରେ ପବିତ୍ର ଆତ୍ମା ମଧ୍ୟ ବହୁତ ହେଉଛନ୍ତି, ମହାନ ଆତ୍ମା ମଧ୍ୟ ବହୁତ ହେଉଛନ୍ତି, ଧର୍ମାତ୍ମା ମଧ୍ୟ ବହୁତ ହେଉଛନ୍ତି, କିନ୍ତୁ ତୁମମାନଙ୍କର ପବିତ୍ରତା ଦେବାତ୍ମା ରୂପରେ ଆତ୍ମା ମଧ୍ୟ ପବିତ୍ର ହେଉଛି ଏବଂ ଆତ୍ମା ସହିତ ଶରୀର ମଧ୍ୟ ପବିତ୍ର ହେଉଛି। ତେବେ ଏତେ ଶ୍ରେଷ୍ଠ ପବିତ୍ରତା କିପରି ପ୍ରାପ୍ତ ହେଲା? କେବଳ ସଙ୍ଗର ରଙ୍ଗ ଦ୍ୱାରା। ତୁମେ ସମସ୍ତେ ନିଶାର ସହିତ କହୁଛ, ଯଦି କେହି ତୁମମାନଙ୍କୁ ପଚାରିବ ପରମାତ୍ମା କେଉଁଠି ରହୁଛନ୍ତି, ପରମଧାମରେ ନିଶ୍ଚିତ ରହୁଛନ୍ତି, କିନ୍ତୁ ଏବେ ସଙ୍ଗମ ଯୁଗରେ ପରମାତ୍ମା ତୁମମାନଙ୍କ ସହିତ କେଉଁଠି ରହୁଛନ୍ତି, ତେବେ ତୁମମାନେ କ'ଣ ଉତ୍ତର ଦେବ? ପରମାତ୍ମାଙ୍କୁ ଏବେ ଆମ ଭଳି ପବିତ୍ର ଆତ୍ମାମାନଙ୍କର ହୃଦୟ ସିଂହାସନ ହିଁ ଭଲ ଲାଗୁଛି। ଏହା ଠିକ୍ କଥା ନା? ଆକ୍ଚୁଆଲି ପରମାତ୍ମା ତ ପରମଧାମରେ ରୁହନ୍ତି, କିନ୍ତୁ ଏବେ ସଙ୍ଗମ ଯୁଗରେ ପରମାତ୍ମା କେଉଁଠି ଅଛନ୍ତି? ଯଦି ଆମକୁ କିଏ ପଚାରିବ କ'ଣ କହିବା? ପରମାତ୍ମା ଆମର ହୃଦୟ ସିଂହାସନରେ, ପବିତ୍ର ଆତ୍ମାମାନଙ୍କର ହୃଦୟ ସିଂହାସନରେ ପରମାତ୍ମା ରହୁଛନ୍ତି। ତୁମେ ସମସ୍ତେ ନିଶାର ସହିତ କହୁଛ ପବିତ୍ର ଆତ୍ମାମାନଙ୍କର ହୃଦୟ ସିଂହାସନ ହିଁ ପରମାତ୍ମାଙ୍କୁ ଭଲ ଲାଗୁଛି। ଏହା ଠିକ୍ କଥା ନା? ତୁମମାନଙ୍କ ଦିଲରେ ବାବା ଏବଂ ବାବାଙ୍କ ଦିଲରେ ତୁମେମାନେ ରହୁଛ। ତେବେ ଯେଉଁମାନେ ରହୁଛନ୍ତି ସେମାନେ ହାତ ଉଠାନ୍ତୁ। ଯିଏ ଭାବୁଛ ମୁଁ ବାବାଙ୍କ ଦିଲରେ ଅଛି, ମୋ ଦିଲରେ ବାବା, ବାବାର ଦିଲରେ ମୁଁ, ବାବା ପଚାରିଲେ ସେମାନେ ହାତ ଉଠାଅ। ହାତ ଉଠିଲେ, ଆଚ୍ଛା, ବହୁତ ଭଲ କଥା। ତୁମେ ନିଶାର ସହିତ କହୁଛ ପରମାତ୍ମାଙ୍କୁ ମୋର ଦିଲ ବ୍ୟତୀତ ଅନ୍ୟ କେଉଁଠି ବି ଭଲ ଲାଗୁନାହିଁ। କାହିଁକି ନା ଯୁଗଳ ରୂପରେ ରହୁଛ ନା? କ'ଣ ଯୁଗଳ ହୋଇ ରହୁଛ ତ? ତେବେ କେତେକ ପିଲା ଯୁଗଳ ରୂପରେ ରହୁଥିଲେ ମଧ୍ୟ ସର୍ବଦା ବାବାଙ୍କର ସଙ୍ଗର ଲାଭ ଉଠାଉନାହାନ୍ତି, ବାବାଙ୍କର ସଙ୍ଗର ରଙ୍ଗର ଲାଭ ଉଠାଉନାହାନ୍ତି। ଦୁନିଆରେ କିଏ ବଡ଼ ଲୋକ ସହିତ ସାଙ୍ଗ ହେଲେ ସେ 5 ବର୍ଷ ଯଦି ବାବାରେ ଥିବ ମାନେ ତାର ପୁରା ଫାଇଦା ଉଠେଇ ଦେଉଛନ୍ତି। ସ୍ୱୟଂ ପରମାତ୍ମାଙ୍କର ସଙ୍ଗ ମିଳିଛି, ତାର ଫାଇଦା ପିଲାମାନେ କେତେ ଉଠେଇ ପାରୁନାହାନ୍ତି। ସାଥୀ ତ କରିଦେଇଛନ୍ତି, ଏହା ମଧ୍ୟ ପକ୍କା ଅଟେ। ଯଦି ମେରା ବାବା ବୋଲି କହିଛ ତେବେ ସାଥୀ ତ କରିଦେଇଛ, କିନ୍ତୁ ସବୁ ସମୟରେ ସଙ୍ଗର ଅନୁଭବ କରିବାରେ ଅନ୍ତର ଆସିଯାଉଛି।
ଯାହାକୁ ପରମାତ୍ମାଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ, ଯେ ପରମାତ୍ମା ସଙ୍ଗର ରଙ୍ଗର ଫାଇଦା ଉଠେଇ ପାରୁଛି, ଲକ୍ଷଣ କ'ଣ? ସେ ସବୁବେଳେ ନିଶ୍ଚିନ୍ତ ହେଇକି ରହିବ। ଯଦି କୌଣସି କଥାରେ ଚିନ୍ତା ଲାଗୁଛି, ତା ଅର୍ଥ ଆମକୁ ଆହୁରି ବାବାଙ୍କ ଉପରେ ନିଶ୍ଚୟ ନାହିଁ, ଅର୍ଥ ଆମେ ସେ ବାବାଙ୍କ ସଙ୍ଗର ରଙ୍ଗର ଫାଇଦା ଆମେ ଉଠେଇ ପାରୁନାହାନ୍ତି। ଯଦି ମେରା ବାବା ବୋଲି କହିଛ, ତେବେ ସାଥୀ ତ କରିଦେଇଛ, କିନ୍ତୁ ସବୁ ସମୟରେ ସଙ୍ଗର ଅନୁଭବ କରିବାରେ ଅନ୍ତର ଆସିଯାଉଛି। ଏଥିରେ ବାପଦାଦା ଦେଖୁଛନ୍ତି ପିଲାମାନେ କ୍ରମ ଅନୁସାରେ ଲାଭ ଉଠାଉଛନ୍ତି। ତେବେ ଏହାର କାରଣ କ'ଣ? ତୁମମାନେ ମଧ୍ୟ ଏହାକୁ ଭଲ ଭାବରେ ଜାଣିଛ। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣେଇ ସାରିଛନ୍ତି, ଯଦି ଦିଲ ଭିତରେ ରାବଣର କୌଣସି ପୁରୁଣା ସମ୍ପତ୍ତି, ପୁରୁଣା ସଂସ୍କାର ରୂପରେ ରହିଯାଇଥିବ, ତେବେ ରାବଣର ଜିନିଷ ତ ପର ଜିନିଷ ହେଲା ନା। ତେଣୁ ପର ଜିନିଷ କେବେ ବି ନିଜ ପାଖରେ ରଖନ୍ତି ନାହିଁ, ତାକୁ ବାହାର କରିଦିଅନ୍ତି। ପୁରୁଣା ସଂସ୍କାର, ଦେହ ଅଭିମାନର ସଂସ୍କାର, କଳିଯୁଗର ସଂସ୍କାର, ଇଏ ରାବଣର ସମ୍ପତ୍ତି, ଇଏ ପର ଜିନିଷ, ଆକୁ ପାଖରେ ରଖାଯାଏ ନାହିଁ। କିନ୍ତୁ ବାପଦାଦା ଦେଖୁଛନ୍ତି ଏବଂ ବାର୍ତ୍ତାଳାପ କରିବା ବେଳେ ମଧ୍ୟ ଶୁଣୁଛନ୍ତି ଯେ ପିଲାମାନେ କହୁଛନ୍ତି, ବାବା ମୁଁ କ'ଣ କରିବି, ମୋର ସଂସ୍କାର ହିଁ ଏହିପରି। ତେବେ କ'ଣ ଏହା ତୁମର ଅଟେ ଯାହା କହୁଛ ମୋର ସଂସ୍କାର? ଦ୍ୱାପର ଯୁଗ ଆଉ କଳିଯୁଗର ସଂସ୍କାର, ଦେହ ଅଭିମାନର ସଂସ୍କାର, ବିକାର ବଶବର୍ତ୍ତୀ ସଂସ୍କାର, ଅବଗୁଣର ସଂସ୍କାରକୁ ମୋର ବୋଲି କହୁଛୁ। ମୋର ତ ଅଭ୍ୟାସ, ମୋର ତ ସଂସ୍କାର। ତ ବାବା କହୁଛନ୍ତି ଏଇଟା କ'ଣ ତମ ସଂସ୍କାର? କ'ଣ ଏଭଳି କହିବା ଠିକ୍ କି ଏହା ମୋର ପୁରୁଣା ସଂସ୍କାର, ମୋର ପୁରୁଣା ସ୍ୱଭାବ? ଏହା କ'ଣ ଠିକ୍ କଥା? ବାବା ପଚାରୁଛନ୍ତି ଠିକ୍ କଥା? ଯେଉଁମାନେ ଭାବୁଛନ୍ତି ଏହା ଠିକ୍ କଥା, ସେମାନେ ହାତ ଉଠାଅ। ଯିଏ ଭାବୁଛି ଏଇଟା ଠିକ୍ କଥା, ମୋର ଯେଉଁ ସଂସ୍କାର ମୋର ସଂସ୍କାର, ମୁଁ ଚେଞ୍ଜ କରିବାଟା କଷ୍ଟ, ମୁଁ କରିପାରୁନି, ଯିଏ ଭାବୁଛ ହାତ ଉଠାଅ, ବାବା ପଚାରୁଛନ୍ତି। ବାବା ଦେଖିଲେ କିଏ ହେଲେ ଉଠଉନାହାନ୍ତି, ତେବେ କହୁଛ କାହିଁକି? ବାବା ହାତ ଉଠାଇଲେ କି ଉଠଉନାହାନ୍ତି, କିନ୍ତୁ କହୁଛନ୍ତି ମୋର ତ ଏଇଟା ସଂସ୍କାର, ମୁଁ କ'ଣ କରିବି? କ'ଣ ଭୁଲରେ କହିଦେଉଛ କି? ଯେହେତୁ ତୁମେମାନେ ମରିଯିବା ଜନ୍ମ ନେଇସାରିଛ, ତେଣୁ ଏବେ ତୁମର ସାଙ୍ଗିଆ କ'ଣ? ପୁରୁଣା ଜନ୍ମର ସାଙ୍ଗିଆ ଅଛି ନା ବିକେ ସାଙ୍ଗିଆ ଅଛି? ତୁମର ସଂଜ୍ଞା କ'ଣ ଲେଖୁଛ, ବିକେ ନା ଅମୁକ ଅମୁକ? ଯେବେ ଆମେ ବାବା ଘରେ ଲେଖୁଛୁ ଟାଇଟେଲ୍ କ'ଣ? ସାହୁ, ପାତ୍ର, ପ୍ରଧାନ ଲେଖୁନୁ, ଆମେ କ'ଣ ଲେଖୁଛୁ? ବିକେ, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ଯେବେ କି ମରିଯିବା ହୋଇଯାଇଛ, ତେବେ ପୁରୁଣା ସ୍ୱଭାବ ସଂସ୍କାରକୁ ମୋର ସଂସ୍କାର କିପରି କହୁଛ? ନୂଆ ଟାଇଟଲ୍ ମିଳିଲା ଆମକୁ, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ, ଅର୍ଥାତ୍ ଆମେ ବ୍ରହ୍ମାଙ୍କର ସନ୍ତାନ। ତ ଆମେ ଶୂଦ୍ର କୁମାର କୁମାରୀରୁ ଆମେ ମରିଗଲେ, ତ ସଂସ୍କାର କିପରି ରହିଲା? ଏଇ ପୁରୁଣା ଗୁଡ଼ିକ ତ ପରର ହୋଇଗଲା ନା, ମୋର ତ ନୁହେଁ ନା। ତେବେ ଏଇ ହୋଲି ଉତ୍ସବରେ କିଛି ତ ଜଳାଇବା ନା। ହୋଲି ଉତ୍ସବରେ ଜଳାଇବା ସହିତ ରଙ୍ଗ ମଧ୍ୟ ଲଗାଇଥାନ୍ତି। ତେଣୁ ତୁମେମାନେ ଏଇ ହୋଲି ଉତ୍ସବରେ କ'ଣ ଜଳାଇବ? ପୁରୁଣା ସଂସ୍କାରକୁ ମୋର ବୋଲି କହିବା, ଏହାକୁ ନିଜର ବ୍ରାହ୍ମଣ ଜୀବନର ଶବ୍ଦକୋଷରୁ ହିଁ ସମାପ୍ତ କରିଦିଅ। ଜୀବନ ମଧ୍ୟ ଏକ ଡିକ୍ସନାରୀ ଅର୍ଥାତ୍ ଶବ୍ଦକୋଷ ଅଟେ ନା। ତେଣୁ ଏବେ ଆଉ ସ୍ୱପ୍ନରେ ମଧ୍ୟ କେବେ ଏଭଳି ଭାବିବ ନାହିଁ। ସଂକଳ୍ପରେ ଆସିବା ତ ଦୂରର କଥା, ତେବେ ପୁରୁଣା ସଂସ୍କାର ଗୁଡ଼ିକ ମୋର ବୋଲି ଭାବିବା ଏଭଳି ସ୍ୱପ୍ନରେ ମଧ୍ୟ ଭାବିବାର ନାହିଁ। ଏବେ ତ ଯାହା ବାବାଙ୍କର ସଂସ୍କାର ତାହା ତୁମମାନଙ୍କର ସଂସ୍କାର। ସମସ୍ତେ କହୁଛ ନା ଆମର ଲକ୍ଷ୍ୟ ହେଲା ବାବାଙ୍କ ସମାନ ହେବା। ତେଣୁ ସମସ୍ତେ ନିଜ ଦିଲରେ ନିଜ ସହିତ ଦୃଢ଼ ସଂକଳ୍ପର ପ୍ରତିଜ୍ଞା କରିଲ ତ ଭୁଲରେ ବି କେବେ ମୋର ବୋଲି କହିବାର ନାହିଁ। ମୋର ମୋର କହିବା କାରଣରୁ ପୁରୁଣା ସଂସ୍କାର ଗୁଡ଼ିକ ମଧ୍ୟ ଫାଇଦା ଉଠାଇ ନେଉଛନ୍ତି। ମୋର ସଂସ୍କାର କହିବା ଯୋଗୁଁ ପୁରୁଣା ସଂସ୍କାର ଫାଇଦା ଉଠାଉଛନ୍ତି। ସେଗୁଡ଼ିକୁ ମୋର କହିବା କାରଣରୁ ସେଗୁଡ଼ିକ ଆହୁରି ଭଲ ଭାବରେ ବସି ଯାଉଛନ୍ତି, ବାହାରିବାକୁ ଚାହୁଁନାହାନ୍ତି। ଯାହାକୁ ଆମେ ମୋର କହିଲେ, ବାହାରେ ଖେଳୁଥିବା ପିଲାଟା ଘରେ ଆଣି ବସିଲେ ମୋର କହିଲେ ସେ ଉଠିଯିବ କି? ଆହୁରି ଆମ ଘର ଅସନା କରିବ। ଠିକ୍ ସେମିତି ପୁରୁଣା ସଂସ୍କାର ମୋର କହିଲେ ସେ ମୋର ହେଇକି ଭିତରେ ଯାଉଛି, ଆଉ ଛାଡ଼ିକି ଯାଉନି। ତେଣୁ ଆମେ ସର୍ବଶକ୍ତିମାନ ପରମାତ୍ମାଙ୍କର ଫାଇଦା ଉଠେଇ ପାରୁନାହାନ୍ତି। ତେବେ ବାପଦାଦା ସବୁ ପିଲାଙ୍କୁ କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି ତାହା ତ ତୁମମାନେ ଜାଣିଛ ମଧ୍ୟ ଏବଂ ମାନୁଛ ମଧ୍ୟ। ବାପଦାଦା ପ୍ରତ୍ୟେକ ସନ୍ତାନକୁ ଭ୍ରୁକୁଟି ସିଂହାସନ ଅଧିକାରୀ, ସ୍ୱରାଜ୍ୟ ଅଧିକାରୀ, ରାଜା ସନ୍ତାନ, ଅଧୀନ ସନ୍ତାନ ନୁହେଁ, ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ସମ୍ପନ୍ନ ରାଜା ସନ୍ତାନ ରୂପରେ ଏବଂ ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପରେ ଦେଖୁଛନ୍ତି। ରାଜା ବଚ୍ଚେ ବାବା କହୁଛନ୍ତି ନା, ମାଷ୍ଟର ସର୍ବଶକ୍ତିମାନ ଅଧିକାରୀ ଆତ୍ମା ରୂପେ ବାବା ଆମକୁ ଦେଖୁଛନ୍ତି। ତୁମେମାନେ ମଧ୍ୟ ନିଜର କେଉଁ ରୂପକୁ ଦେଖୁଛ? ରାଜ୍ୟ ଅଧିକାରୀ ରୂପ ନା, ଅଧୀନ ତ ନୁହେଁ ନା।
ତୁମେମାନେ ତ ଅଧୀନ ଆତ୍ମାମାନଙ୍କୁ ଅଧିକାରୀ କରିବା ବାଲା ଅଟ। ସର୍ବ ଆତ୍ମାଙ୍କ ପ୍ରତି ଦୟାଶୀଳ ହୋଇ ସେମାନଙ୍କୁ ଅଧୀନରୁ ଅଧିକାରୀ କରିବା ବାଲା ଅଟ ନା? ତେଣୁ ତୁମେ ସମସ୍ତେ ହୋଲି ପାଳନ କରିବା ପାଇଁ ଆସିଛ ନା? ବାପଦାଦାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ସମସ୍ତେ ସ୍ନେହ ରୂପୀ ବିମାନ ଦ୍ୱାରା ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କ ପାଖରେ ବିମାନ ତ ଅଛି ନା? ବାପଦାଦା ତ ଜନ୍ମ ହେବା ମାତ୍ରକେ ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ମନରୂପୀ ବିମାନ ଉପହାର ରୂପରେ ଦେଇଛନ୍ତି। ତେଣୁ ସମସ୍ତଙ୍କ ପାଖରେ ମନରୂପୀ ବିମାନ ଅଛି ତ? ବିମାନରେ ପେଟ୍ରୋଲ ଠିକ୍ ଅଛି ତ? ଡେଣା ଦୁଇଟି ଠିକ୍ ଅଛି ତ? ତାକୁ ଷ୍ଟାର୍ଟ କରିବା ଆଧାର ଠିକ୍ ଅଛି ତ? ପେଟ୍ରୋଲ ଦରକାର, ତାର ୱିଙ୍ଗସ୍ ଦରକାର, ଷ୍ଟାର୍ଟ କରିବା ପାଇଁ ତାର ମେସିନ୍ର କଣ୍ଡିସନ୍ ଠିକ୍ ଦରକାର। ମଝିରେ ମଝିରେ ଚେକ୍ କରୁଛ ତ? ଏଭଳି ବିମାନ ଯାହାକି ଗୋଟିଏ ସେକେଣ୍ଡ ଭିତରେ ତିନି ଲୋକକୁ ଯାଇପାରିବ। ମନରୂପକ ବିମାନ ଦ୍ୱାରା ଆମେ ତିନି ଲୋକ ଭ୍ରମଣ କରି ଆସିପାରିବା, ଯଦି ସାହସ ଏବଂ ଉମଙ୍ଗ ଉତ୍ସାହ ରୂପୀ ଡେଣା ଦୁଇଟି ଠିକ୍ ଥିବ। ଦୁଇଟା ଡେଣା, ହେଲିକପ୍ଟର ଦୁଇଟା ଡେଣା, ଗୋଟେ ହେଲା ଉମଙ୍ଗ ଆଉ ଗୋଟେ ହେଲା ଉତ୍ସାହ। ତେବେ ଗୋଟିଏ ସେକେଣ୍ଡରେ ଷ୍ଟାର୍ଟ ହୋଇଯିବ। ଉମଙ୍ଗ ଉତ୍ସାହ ଡେଣା ଯଦି ଠିକ୍ ଥିବ, ତାହେଲେ ଗୋଟେ ସେକେଣ୍ଡରେ ଷ୍ଟାର୍ଟ ହେଇଯିବ। ତେବେ ଏହାକୁ ଷ୍ଟାର୍ଟ କରିବାର ଚାବି କ'ଣ? ଷ୍ଟାର୍ଟ କରିବା ପାଇଁ ଗୋଟେ ଚାବିକାଠି ଦରକାର। ସେ ଷ୍ଟାର୍ଟ କରିବା ଚାବିକାଠି କ'ଣ? ମେରା ବାବା। ମେରା ବାବା କହିବା ମାତ୍ରକେ ଯେଉଁଠି ଇଚ୍ଛା ସେଠାରେ ପହଞ୍ଚି ଯାଇପାରିବ, କିନ୍ତୁ ଡେଣା ଦୁଇଟି ଠିକ୍ ଥିବା ଦରକାର। ତେଣୁ ସାହସକୁ କେବେ ବି ଛାଡ଼ିବାର ନାହିଁ। କାହିଁକି ଜାଣିଛ? ବାପଦାଦାଙ୍କର ପ୍ରତିଶ୍ରୁତି ଏବଂ ବରଦାନ ହେଲା, ତୁମେ ଯଦି ସାହସର ସହିତ ଗୋଟିଏ ପାଦ ଉଠାଇବ, ତେବେ ବାବା ତୁମକୁ 1000 ପାଦର ସହଯୋଗ ଦେବେ। ତେଣୁ ଯେପରି ବି କଡ଼ା ସଂସ୍କାର ହେଉନା କାହିଁକି, ସାହସକୁ କେବେ ବି ହରାଅ ନାହିଁ। କେତେ କଡ଼ା ସଂସ୍କାର ହେଲେ ମଧ୍ୟ ସାହସ ରଖିବା।
ବେଳେବେଳେ ଆମକୁ ମାନେ ନିଜକୁ ନିଜେ ଗୋଟେ ଖରାପ ଲାଗୁଛି, ମାନେ ଦୁଇଥର, ତିନିଥର, ଚାରିଥର ଟ୍ରାଇ କରିସାରିଲା ପରେ ଆମ ଦ୍ୱାରା ସେଇଟା ହେଇନଥାଉଛି। ତ ସେଇଠି ଗୋଟେ ମାନେ ଡିପ୍ରେସନ୍ ପଳେଇ ଆସୁଛି।
ସେଥିପାଇଁ ଆମକୁ ଆତ୍ମିକ ସ୍ଥିତିର ବହୁତ ପ୍ରାକ୍ଟିସ୍ କରିବାର ଅଛି। ବ୍ରହ୍ମ ବାରମ୍ବାର ଲେଖୁଥିଲା, ମୁଁ ଆତ୍ମା, ଯଶୋଦା ଗୋଟେ ଆତ୍ମା, ନିର୍ମଳା ଗୋଟେ ଆତ୍ମା, ନାରାୟଣ ଗୋଟେ ଆତ୍ମା। ବହୁତ ଆତ୍ମିକ ସ୍ଥିତିର ପ୍ରାକ୍ଟିସ୍ କରିବାର ଅଛି ଏକ। ଦ୍ୱିତୀୟରେ ଆମକୁ ବାବାଙ୍କ ଉପରେ ଯେ ନିଶ୍ଚୟ ଅଛି, ସେମିତି ଡ୍ରାମା ଉପରେ ନିଶ୍ଚୟ ରଖିବାକୁ ପଡ଼ିବ, ନିଜ ଉପରେ ନିଶ୍ଚୟ ରଖିବାକୁ ପଡ଼ିବ ଯେ ବାବା ଏତେ ଲୋକଙ୍କ ଭିତରେ ମୋତେ କାହିଁକି ବାଛିକି ଆଣିଲେ? ବାବା କ'ଣ ବୋକା କି? ମୁଁ ସିନା ଜାଣିନି, ସେ ତ ସର୍ବଜ୍ଞ, ସର୍ବଶକ୍ତିମାନ, ସାରା ସୃଷ୍ଟିର ମାଲିକ। ସିଏ ମୋତେ କହୁଛନ୍ତି ତୁମେ ହିଁ ଦେବତା ଥିଲ, ମାନେ ମୁଁ ନିଶ୍ଚିତ ଦେବତା ଥିଲି ବୋଲି ବାବା 800 କୋଟି ଭିତରୁ 16,000 କେତେ ଜଣ, ତା ଭିତରେ ମୋତେ ବାବା ବାଛିକି ଆଣିଛନ୍ତି, ମାନେ ନିଶ୍ଚିତ ରୂପେ ମୁଁ ସେମିତି ଥିଲି। ମୋତେ ସେଟା ସ୍ୱୀକାର କରିବାର ଅଛି।
ଏ ଜିନିଷଟାକୁ ମାଇଣ୍ଡରେ ରଖି ଲଗାତାର ମାନେ ପ୍ରୟାସ କରିବାକୁ ପଡ଼ିବ।
କରିବା।
ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରୟାସ କରିବାକୁ ପଡ଼ିବ।
ହଁ, ମୁଁ ଯେତେ ଥର ହାରିଲି ମାନେ ମୁଁ ସେତେ ଥର ଜିତିଲି ବୋଲି ଭାବିବାକୁ ପଡ଼ିବ। ମୋର ପୁରୁଣା ସଂସ୍କାର ମୁଁ କାଟି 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 ଆଗକୁ ଯାଉଛି ବୋଲି ଭାବ। ହାରକୁ ହାରିବାଟା ବଡ଼ କଥା ନାହିଁ, ହାରକୁ ମାନିବାକୁ ହେବନି। ମୁଁ ବିଜୟୀ ଆତ୍ମା, ବାବା କହିଛନ୍ତି ମୁଁ ବିଜୟୀ ଆତ୍ମା, ମୁଁ ବିଜୟୀ ରତ୍ନ, ମୁଁ ସଫଳତା ମୋର। ବାବା ମୋ ସାଥିରେ ଅଛନ୍ତି, ମୁଁ ବାବାଙ୍କ ହାତ ଧରି ଚାଲିଛି, ମାନେ ଆଜି ନଥିଲେ କାଲି ମୁଁ ନିଶ୍ଚୟ ଜିତିବି। ତେଣୁ ଯେପରି ବି କଡ଼ା ସଂସ୍କାର ହେଉନା କାହିଁକି, ସାହସ କେବେ ବି ହରାଅ ନାହିଁ। କାରଣ କ'ଣ ଜାଣିଛ? ସର୍ବଶକ୍ତିବାନ ବାବା ତୁମ ସହିତ ଯୁଗଳ ରୂପରେ ସଦା ସହଯୋଗୀ ଅଟନ୍ତି ଏବଂ ସଦା ହାଜିର ଅଟନ୍ତି। ସହଯୋଗୀ ମଧ୍ୟ ହାଜିର ମଧ୍ୟ ଅଟନ୍ତି। ତେଣୁ ତୁମେମାନେ ସର୍ବଦା ସାହସର ସହିତ ସର୍ବଶକ୍ତିମାନଙ୍କର ଯୁଗଳ ହିସାବରେ ଅଧିକାର ରଖ ଏବଂ ଦୃଢ଼ ରୁହ। ହେବ ନିଶ୍ଚିତ, ବାବା ମୋର ଏବଂ ମୁଁ ବାବାଙ୍କର। ଏହିଭଳି ସାହସପୂର୍ଣ୍ଣ ସଂକଳ୍ପକୁ କେବେ ବି ଭୁଲ ନାହିଁ। ଅଧିକାର ସହିତ ଯେମିତି ଦୁଇ ଜଣ, ବାବା କହିଲେ ବାବାଙ୍କୁ ଯୁଗଳ କରିଦିଅ। ଯେମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନୂଆରେ ବାହା ହେଇରି ଜାହାଜରେ ଯାଉଛନ୍ତି। ଜାହାଜରେ ଗଲାବେଳେ ଜୋରେ ତୁଫାନ ଆସିବ। ତୁଫାନ ହେଲେ ସ୍ତ୍ରୀଟା ଡରିଯିବ, ଆମେ ମରିଯିବାଲି। ସ୍ୱାମୀଟା କିନ୍ତୁ ଡରିବନି। ଏତେ ଜୋର ତୁଫାନ ଆସି, ନୌକା ଜାହାଜ ଏତେ ଜୋର ହଲୁଛି, ତମକୁ ଡର କେମିତି ଲାଗୁନି? ସଙ୍ଗେ ସଙ୍ଗେ ସେ ସ୍ୱାମୀଟା କ'ଣ କଲା, ତାର ଗୋଟେ ଖଣ୍ଡା ଗୋଟେ ରଖିଥିଲା, କାଢ଼ି ତାର ସ୍ତ୍ରୀର ବେକରେ ଲଗେଇଦେଲା। ହେଲେ ସେ ଡରିଲାନି। କହିଲେ, ମୁଁ ଏତେ ପୁରା ଧାରୁଆ ଖଣ୍ଡା ତମ ବେକରେ ଲଗେଇଛି, ତମେ ଡରୁନ? ମୁଁ ଜାଣିଛି ତମେ ମୋତେ ଏତେ ଭଲ ପାଉଛ ଯେ ମୋତେ କେବେ ମାରିବନି। ସେ କହିଲେ, ଠିକ୍ ସେମିତି ମୁଁ ଜାଣିଛି ଭଗବାନ ମୋତେ ଏତେ ଭଲ ପାଉଛନ୍ତି ଯେ ସେ ମୋତେ କେବେ ମଧ୍ୟ ଜାହାଜରେ ମରିବାକୁ ଦେବେନି ନିଶ୍ଚୟ।
ମାନେ ଆମକୁ ପରମାତ୍ମାକୁ ଏତିକି ସ୍ନେହ, ଏତିକି ଭଲ ପାଇବାକୁ ପଡ଼ିବ।
ଏତିକି ନିଶ୍ଚୟ ରଖିବାକୁ ପଡ଼ିବ। ମୁଁ ତାଙ୍କ
ଅଟୋମେଟିକ ମାନେ ଆମେ ଯାହା ଚାହେଁ ଆମେ ତା ଲାଇଫରେ କରିପାରିବା।
କରିପାରିବା ନିଶ୍ଚୟ।
ଏଇଟା ବହୁତ ଜଣ ଭାଇ ଭଉଣୀମାନଙ୍କର ଅନୁଭବ ମଧ୍ୟ ଅଛି ମଧ୍ୟ।
ହଁ, ଆମେ ଯେତେ ନିଜର ବୁଦ୍ଧି ଚଲାଉଛେ ନା, ଆମେ ସଫଳତା ପାଉନେ। ଅଧିକାଂଶରେ ଦେଖ ମାତାମାନଙ୍କ ସଂଖ୍ୟା ବେଶୀ। କାହିଁକି?
ମୁଁ ପର୍ସନାଲି ଦେଖୁଥିଲି, ବହୁତ ଜଣ ବୁଢ଼ୀ ମାତା ମାନଙ୍କର ଅନୁଭବ ମଧ୍ୟ ଅପଲୋଡ ହେଇଅଛି। ମାନେ ସେମାନେ କିଛି ଜାଣିପାରୁନଥିବେ ଏସବୁ କାମ କେମିତି ହେଇଛି। ସେମାନେ ନିଜେ ମଧ୍ୟ ବିଶ୍ୱାସ କରୁନାହାନ୍ତି, ମାନେ ଏମିତି ହେଇଯାଇଛି। ତା ପରେ ପରେ ଖାଲି ବାବା ବାବା କହିକିରି କମାଲ କରିଦେଇଛନ୍ତି।
ବାବା କହୁଛନ୍ତି ନା, ସଚ୍ଚେ ଦିଲ ପର ସାହେବ ରାଜି। ବା ଦେଖ, ବହୁତ ଇଣ୍ଟେଲିଜେଣ୍ଟ ଲୋକ କିନ୍ତୁ ଭଗବାନଙ୍କୁ ମାନୁନାହାନ୍ତି, କାହିଁକିନା ବୁଦ୍ଧିର ଅହଙ୍କାର। ଅଧିକାଂଶ ସତ୍ସଙ୍ଗରେ ଦେଖ ମାତାମାନେ ଥିବେ। ଯେକୌଣସି ସତ୍ସଙ୍ଗରେ ଦେଖ ମାତା ସଂଖ୍ୟା ଅଧିକ। କାହିଁକି? ମାତାମାନେ ସରଳ ବିଶ୍ୱାସୀ। ସରଳ ବିଶ୍ୱାସୀ ଯେତେବେଳେ ବିଶ୍ୱାସ କରୁଛନ୍ତି, ଭଗବାନ ତାର ଫାଇଦା ଉଠାଉନାହାନ୍ତି। ଯିଏ ଯେତେ ସରଳରେ ବିଶ୍ୱାସ କରୁଛି, ତାକୁ ସେତେ ଅଧିକ ଦଉଛନ୍ତି। ଯିଏ ଯେତେ ଲଜିକ୍ ଚଲାଉଛି, ଯେତେ ଭାବୁଛି, ତା ପାଇଁ କଠିନ ହେଇଯାଉଛି। ଲଜିକାଲି ଭଗବାନଙ୍କୁ ଆମେ କେବେ ପାଇପାରିବାନି। ଆଉ ଏକ୍ସପିରିଏନ୍ସ କରିବାକୁ ଚାହୁଁନା, ଏକ୍ସପେରିମେଣ୍ଟ କରିବାକୁ ଚାହୁଁନାହାନ୍ତି। ସିଧା ଭଗବାନ ମୋତେ ଦେଖା, ସିଧା କାମ ମୋର ଏଇଟା ହେଇଯିବାର ଅଛି। ଭଗବାନଙ୍କୁ କ'ଣ ପଡ଼ୁଛି ଆମର କରିବା ପାଇଁ? ଆମକୁ ଦରକାର, ଆମେ ଏକ୍ସପେରିମେଣ୍ଟ କରେ, ସିଏ କିଛି କରିବେନି ନା ଆମ ପାଇଁ। ଆମେ ସାହସ ଆମେ ରଖିଲେ ସେ ସହଯୋଗ ଦେବେ ବୋଲି କହୁଛନ୍ତି। ଆମେ କହିବା ସେ ସବୁ କରି ଦେଖାନ୍ତୁ, ମୁଁ ମାନିବି। ସେ କରିବେନି, ଆମେ ମାନିନି। କିନ୍ତୁ ମାତାମାନେ ସେମିତି କଣ୍ଡିସନ ରଖୁନାହାନ୍ତି। ବାସ୍, ମୋ ବାବା ପାଇଲି ମାନେ ପାଇଲି, ବାବା ମୋ ସାଥିରେ ଅଛନ୍ତି ମାନେ ଅଛନ୍ତି, ବାସ୍। ବାବା ତାଙ୍କୁ ସହଯୋଗ ମଧ୍ୟ ଦେଉଛନ୍ତି। ବିଶ୍ୱାସ, ଅନ୍ଧବିଶ୍ୱାସ ନାହିଁ, ଏ ଦୃଢ଼ ବିଶ୍ୱାସ। ଏ ଦୃଢ଼ ବିଶ୍ୱାସ ଦ୍ୱାରା ପରମାତ୍ମାଙ୍କ ହୃଦୟକୁ ଆମେ, ସରଳ ବିଶ୍ୱାସ, ଦୃଢ଼ ବିଶ୍ୱାସ ଦ୍ୱାରା ପରମାତ୍ମାଙ୍କ ହୃଦୟକୁ ଆମେ ଜିତିପାରିବା। ଆଉ ବେଶୀ ଆମେ ବୁଦ୍ଧି ଖଟେଇଲେ ଆମେ ପରମାତ୍ମାଙ୍କୁ ପାଇପାରିବା ନାହିଁ, ତାଙ୍କର ସହଯୋଗ ଆମେ ନେଇପାରିବାନି। ବୁଦ୍ଧିଟାକୁ ତାଙ୍କ ପାଖରେ ସମର୍ପଣ କରିଦେବା। ତେଣୁ କାଲିର ମୁରଲୀରେ ମଧ୍ୟ ବାବା କହିଥିଲେ, ପତଙ୍ଗ ହେଇକି ସମା ଉପରେ କୁର୍ବାନ ହେଇଯାଅ। ତ ମୁଁ ବାବାର, ବାବା ମୋର, ଏଇଭଳି ସାହସପୂର୍ଣ୍ଣ ସଂକଳ୍ପ କେବେ ବି ଭୁଲ ନାହିଁ। ତେବେ କ'ଣ ହେବ ଜାଣିଛ? ତୁମ ଭିତରେ ଯେଉଁ ସଂକଳ୍ପ ଉଠୁଛି ନା, କିପରି କରିବି, କ'ଣ କରିବି, ତାହା ପରିବର୍ତ୍ତିତ ହୋଇ ଏହିପରି ହେଇଯିବ। କିପରି କରିବି, କ'ଣ କରିବି ନା, ଏହିପରି ହୋଇକରି ହିଁ ରହିଛି। ବାବା ଉପରେ ନିଜ ନିଶ୍ଚୟ ରଖିଛି ନା, ତ କୋଶ୍ଚିନ୍ ଆସିବନି ମୁଁ କେମିତି କରି ନାହିଁ। ଆନ୍ସର୍ କ'ଣ ହେବ? ଏମିତି ହେଇକି ଅଛି। ତୁମେ ଭାବୁଛ ମୁଁ କରୁଛି ତ ହୋଇ ହିଁ ଯିବ, ହେବା ତ ଉଚିତ, ବାବା ତ ସାହାଯ୍ୟ କରିବେ ନା, ଏପରି ନୁହେଁ, ହୋଇ କରି ହିଁ ରହିଛି। ଏଭଳି ଦୃଢ଼ ନିଶ୍ଚୟ ବୁଦ୍ଧିବାଲାଙ୍କୁ ସାହାଯ୍ୟ କରିବା ପାଇଁ ବାବା ମଧ୍ୟ ବନ୍ଧାମାନ ଅଟନ୍ତି। ଯିଏ ଦୃଢ଼ ନିଶ୍ଚୟ ରଖିବ, ବାବା ତାକୁ ସାହାଯ୍ୟ କରିବା ପାଇଁ ବାନ୍ଧି ହେଇଯାଇଛନ୍ତି। ତେବେ ତୁମେମାନେ ବାବାଙ୍କ ଉପରେ ଅଧିକାର ତ ରଖୁଛ, କିନ୍ତୁ ଟିକେ ବଦଳେଇ ଦେଉଛ। କହୁଛ, ବାବା ଆପଣ ତ ସାହାଯ୍ୟ କରିବେ ନା, ଆପଣ ତ ବନ୍ଧାମାନ ଅଟନ୍ତି ନା, ତେବେ ଏଥିରେ ନା ଲଗାଇ ଦେଉଛ। ନିଶ୍ଚୟ ବୁଦ୍ଧିର ଅର୍ଥ ହେଲା ବିଜୟ ସୁନିଶ୍ଚିତ ଅଟେ, ଅର୍ଥାତ୍ ହୋଇକରି ହିଁ ରହିଛି। କାହିଁକି ନା ବାପଦାଦା ପ୍ରତ୍ୟେକ ସନ୍ତାନକୁ ଜନ୍ମ ହେବା ମାତ୍ରକେ ମସ୍ତକରେ ବିଜୟର ତିଳକ ଲଗାଇ ଦେଇଛନ୍ତି। ବାବା ହବ ନା କହିଲେ ମାନେ ଆମେ ନା ଲଗେଇଦେଲେ ମାନେ ନା ମାନେ ନା, ହେଇକି ହିଁ ଅଛି। ବାବା କହୁଛନ୍ତି ହେଇକି ଅଛି ମାନେ ହେଇକି ଅଛି, ବାସ୍। ତେଣୁ ଦୃଢ଼ତାକୁ ନିଜର ତୀବ୍ର ପୁରୁଷାର୍ଥର ଚାବି କରିଦିଅ। ଦୃଢ଼ତା ହେଉଛି ତୀବ୍ର ପୁରୁଷାର୍ଥର ଚାବି। ଯୋଜନା ବହୁତ ଭଲ ଭଲ କରୁଛ। ବାପଦାଦା ଯେତେବେଳେ ତୁମର ବାର୍ତ୍ତାଳାପ ସବୁ ଶୁଣୁଛନ୍ତି, ବହୁତ ସାହସର କଥା ମଧ୍ୟ ଶୁଣାଉଛ। ଯୋଜନା ଗୁଡ଼ିକ ମଧ୍ୟ ଶକ୍ତିଶାଳୀ ହୋଇ କରୁଛ। କିନ୍ତୁ ଯୋଜନା ଗୁଡ଼ିକ ଯେତେବେଳେ ବାସ୍ତବିକ ରୂପରେ କରିବାକୁ ଯାଉଛ, ସେତେବେଳେ ପ୍ଲେନ୍ ବୁଦ୍ଧି ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି ହୋଇ କରୁନ। ପ୍ଲାନିଂ କରିବା ପାଇଁ ବୁଦ୍ଧିଟାକୁ ପ୍ଲେନ୍ କରିବାର ଅଛି, ତାହେଲେ ସକ୍ସେସ୍ ମିଳିବ, ସଫଳତା। କରୁଛି ତ ହେବା ତ ଉଚିତ, ଏଇଭଳି ନିଜ ଉପରେ ନିଶ୍ଚୟ ନଥିବାର ସଂକଳ୍ପ ବା ବ୍ୟର୍ଥ ସଂକଳ୍ପ ସେଥିରେ ମିଶାଇ ଦେଉଛ। କରୁଛି ତ, ହେଉଛି ତ, ଦେଖାଯାଉ, ଏସବୁ ହେଉଛି ବ୍ୟର୍ଥ ସଂକଳ୍ପ। ତେଣୁ ଏବେ ସମୟକୁ ଦୃଷ୍ଟିରେ ରଖି ପ୍ଲେନ୍ ବୁଦ୍ଧି ହୋଇ ସଂକଳ୍ପକୁ ସାକାର ରୂପରେ କାର୍ଯ୍ୟକାରୀ କର। ଟିକିଏ ବି ଦୁର୍ବଳ ସଂକଳ୍ପ ପ୍ରକଟ ନ ହେଉ। ସ୍ମୃତିରେ ରଖ ଯେ ଏବେ ପ୍ରଥମ ଥର ପାଇଁ କରୁନି, ଅନେକ ଥର କରିଥିବା କାର୍ଯ୍ୟକୁ କେବଳ ପୁନରାବୃତ୍ତି କରୁଛି। ହେଲା, କୋଶ୍ଚିନ୍ ପଚାରିଲ ନା, ବାରମ୍ବାର ଭୁଲ ହେଇଯାଉଛି, କ'ଣ କରିବୁ? ନା, ମୁଁ କଳ୍ପ କଳ୍ପ ମୁଁ ପବିତ୍ର ଥିଲି, କଳ୍ପ କଳ୍ପ ଏ କାର୍ଯ୍ୟରେ ମୁଁ ସଫଳତା ପ୍ରାପ୍ତ କରିଥିଲି, କଳ୍ପ କଳ୍ପ ମୋ ଦ୍ୱାରା ଏସବୁ ଶ୍ରେଷ୍ଠ କର୍ମ ହେଇଥିଲା। ଏବେ ମୁଁ ଫାର୍ଷ୍ଟ ଟାଇମ୍ କରୁନି, ଜଷ୍ଟ କଳ୍ପ କଳ୍ପର ଶ୍ରେଷ୍ଠ କର୍ମ ଜଷ୍ଟ ଏବେ ରିପିଟ୍ ହେଉଛି। ମନେ ପକାଅ।
ଯେ ମୋ ଦ୍ୱାରା କିଛି ହଉନି, ଯୋଉ ବାରମ୍ବାର ମୁଁ ଏଇଟା ଘୋଷିବା ଅପେକ୍ଷା ମୋ ଦ୍ୱାରା ବହୁତ କିଛି ହେଇପାରୁଛି, ମୁଁ ସଫଳତା ପାଇପାରୁଛି, ଏଇଟା ଘୋଷିବାକୁ ପଡିବ ମାଇଣ୍ଡରେ।
ହଉଛି, ହଁ, ହେଇଛି।
ଆଉ ମନକୁ ମଧ୍ୟ ତାକୁ ମାନେ ବୁଝେଇବାକୁ ପଡିବ। ମନ ମଧ୍ୟ ତାକୁ ମାନି ଯିବାକୁ ପଡିବ, ଆକ୍ସେପ୍ଟ କରିଦେବାକୁ ପଡିବ।
ହଁ, ହେଇଛି। ମନେ ପକାଅ, କଳ୍ପ କଳ୍ପର ବିଜୟ କେତେ ଥର ହୋଇସାରିଛ। ଅନେକ ଥର ବିଜୟୀ ଅଟ, ଗୋଟେ କଳ୍ପରେ ନାହିଁ, ଅନେକ ଥର ବିଜୟୀ ଅଟ। ଏବଂ କଳ୍ପ କଳ୍ପ ବିଜୟୀ ହେବା ତୁମର ଜନ୍ମସିଦ୍ଧ ଅଧିକାର। କଳ୍ପ କଳ୍ପ ବିଜୟୀ ହେବା ମୋର ଜନ୍ମସିଦ୍ଧ ଅଧିକାର। ସକାଳୁ ଉଠିଲେ ଅମୃତବେଳାରେ କ'ଣ ଯୋଗ କରିବା ଭାବୁଛୁ? ସକାଳୁ ଉଠିଲେ ଏଇଟା ହିଁ ପ୍ରଥମ ସଂକଳ୍ପରେ ଆଣିବାର ଅଛି, ମୁଁ କଳ୍ପ କଳ୍ପର ବିଜୟୀ ଆତ୍ମା।
ଦୁର୍ବଳତା ମୋର ଜନ୍ମସିଦ୍ଧ ଅଧିକାର ନାହିଁ, ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ଦିବ୍ୟ ଗୁଣ ମୋର ଜନ୍ମସିଦ୍ଧ ଅଧିକାର। ବାବାଙ୍କ ଶ୍ରୀମତରେ ମୁଁ କଳ୍ପ କଳ୍ପ ଚାଲିଥିଲି, ଚାଲୁଛି ଆଉ ଚାଲୁଥିବି। ଏଇଭଳି ଅଧିକାର ସହିତ ନିଶ୍ଚୟ ବୁଦ୍ଧି ଓ ଦୃଢ଼ତାର ଚାବି ଲଗା। ବିଜୟ ମଧ୍ୟ ତୁମ ବ୍ରାହ୍ମଣ ଆତ୍ମାଙ୍କ ବ୍ୟତୀତ ଆଉ କାହା ପାଖକୁ ଯିବ? ବିଜୟ ତ ତୁମର ଜନ୍ମସିଦ୍ଧ ଅଧିକାର ଅଟେ ଏବଂ ଗଳାର ହାର ଅଟେ। ଏଇଭଳି ନିଶା ଅଛି ନା? ହେବ କି ନ ହେବ ନା, ହୋଇକରି ହିଁ ରହିଛି। ଏତିକି ନିଶ୍ଚୟ ବୁଦ୍ଧି ହୋଇ ପ୍ରତ୍ୟେକ କାର୍ଯ୍ୟ କର, ବିଜୟ ସୁନିଶ୍ଚିତ ଅଟେ। ଏହିଭଳି ନିଶ୍ଚୟ ବୁଦ୍ଧି ଆତ୍ମାମାନେ ସର୍ବଦା ଏଇ ନିଶା ରଖ ଯେ ବିଜୟ ତ ସୁନିଶ୍ଚିତ ଅଟେ, ହେବ କି ନ ହେବ ତାହା ନୁହେଁ, ସୁନିଶ୍ଚିତ ହିଁ ଅଟେ। ଏଇଭଳି ନିଶା ରଖ, ଥିଲି, ଅଟେ ଏବଂ ରହିବି, ହେବି। ତେବେ ଏଇଭଳି ହୋଲି ଅର୍ଥାତ୍ ପବିତ୍ର ଆତ୍ମା ଅଟ ନା? ଶ୍ରେଷ୍ଠ ପବିତ୍ର ତ ନିଶ୍ଚିତ ଅଟ। ତେବେ ଜ୍ଞାନ ରୂପକ ଅବିରରେ ବାପଦାଦାଙ୍କ ସହିତ ହୋଲି ତ ଖେଳିଦେଲ, ଏବେ ଆଉ କ'ଣ ଖେଳିବ? ବାପଦାଦା ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ମଧ୍ୟ ବହୁତ ଭଲ ରହିଛି। ଏଭଳି କରିଦେବୁ, ସେଭଳି କରିଦେବୁ, ଏହା ନିଶ୍ଚିତ ହେବ। ବାପଦାଦା ମଧ୍ୟ ବହୁତ ଖୁସି ହେଉଛନ୍ତି। କିନ୍ତୁ ଏଇ ଉମଙ୍ଗ ଉତ୍ସାହ ମଧ୍ୟ ସର୍ବଦା ଜାଗ୍ରତ ରହିବା ଦରକାର। କେବେ କେବେ ସୁପ୍ତ ମଧ୍ୟ ହୋଇଯାଉଛି, ପୁଣି ଜାଗ୍ରତ ହୋଇଯାଉଛି। ତେଣୁ କେବେ ବି ସୁପ୍ତ ନ ହଉ, ସର୍ବଦା ଜାଗ୍ରତ ଅବସ୍ଥାରେ ରହିଥାଉ। କାହିଁକି ନା ସାରା ସଙ୍ଗମ ଯୁଗ ହିଁ ତୁମ ପାଇଁ ଉତ୍ସବ ଅଟେ। ଏ ଯୁଗ ହିଁ ଆମ ପାଇଁ ଉତ୍ସବ। ତେଣୁ ମୋର ଯୋଗ ହେବନି, ସବୁବେଳେ ଉମଙ୍ଗ ଉତ୍ସାହ ଜାଗ୍ରତ ହୋଇ ରହୁ। ଯେହେତୁ ସେମାନେ ବହୁତ ସମୟ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି, ସେଥିପାଇଁ କେବେ କେବେ ଉତ୍ସବ ପାଳନ କରୁଛନ୍ତି। ଭାବୁଛନ୍ତି ଉତ୍ସବରେ ଯଦି ନାଚିବୁ, ଗାଇବୁ, ଖାଇବୁ, ତେବେ ମନଟା ଟିକେ ବଦଳିଯିବ। କିନ୍ତୁ ତୁମମାନଙ୍କର ତ ସବୁ ମୁହୂର୍ତ୍ତରେ ନାଚିବା ଏବଂ ଗାଇବା ଚାଲିଛି। ତାଙ୍କେ ବେଳେବେଳେ ନାଚୁଛନ୍ତି, ଗାଉଛନ୍ତି। ଆମେ ତ ସବୁବେଳେ ମନରେ ନାଚୁଛୁ, ଗାଉଛୁ। ଆମ ପରି ସୁଖୀ ଏ ଦୁନିଆରେ କିଏ ନାହିଁ। ତୁମମାନେ ସଦା ସର୍ବଦା ଖୁସିରେ ନାଚୁଛ ନା? ହଁ ନା ନାଇଁ? ନାଚିବା ଜଣା ଅଛି ତ? ଖୁସିରେ ନାଚିବା ଜାଣିଛ ତ? ଯେଉଁମାନଙ୍କୁ ଜଣା ଅଛି ସେମାନେ ହାତ ଉଠାଅ। ଆଚ୍ଛା, ତେବେ ନାଚିବା ଜାଣିଛ? ଯଦି ଜାଣିଛ ତେବେ ଅଭିନନ୍ଦନ। ତେବେ ସବୁବେଳେ ନାଚୁଛ, ଚାଲିଛ ନା କେବେ କେବେ? କେବେ କେବେ ଶବ୍ଦ ନାହିଁ, ସଦା ସର୍ବଦା ଉମଙ୍ଗ ଉତ୍ସାହରେ ମନରେ ଆମେ ନାଚିବା। ବାପଦାଦା ଏଇ ବର୍ଷ ପାଇଁ ହୋମୱାର୍କ କ'ଣ ଦେଇଥିଲେ? ଦୁଇଟି ଶବ୍ଦକୁ କେବେ ବି ଭାବିବ ନାହିଁ। ସମ୍ ଟାଇମ୍ ଅର୍ଥାତ୍ କେବେ କେବେ, ସମଥିଙ୍ଗ ଅର୍ଥାତ୍ କିଛି କିଛି। ତାକୁ କାର୍ଯ୍ୟକାରୀ କରିଛ ନା ଏବେ ବି ସମ୍ ଟାଇମ୍ କରୁଛ? କ'ଣ ସମ୍ ଟାଇମ୍ ଏବଂ ସମଥିଙ୍ଗ ସମାପ୍ତ ହୋଇଛି ତ? କେବେ କେବେ ବାବା ଏ ଶବ୍ଦ ପସନ୍ଦ ନାହିଁ। ବାବା ସବୁବେଳେ ଦରକାର ସର୍ବଦା, କିଛି କିଛି ନାହିଁ, ସବୁ କିଛି। ଏଭଳି ନାଚିବାର ଥକିବାର ତ କୌଣସି କଥା ନାହିଁ ନା। ଚାହେ ଶୋଇଥାଅ, ଚାହେ କାମ କରୁଥାଅ, ଚାହେ ଚାଲୁଥାଅ, ଚାହେ ବସିଥାଅ, କିନ୍ତୁ ଖୁସିରେ ନାଚ ତ ନିଶ୍ଚିତ କରିପାରିବ। ଏ ବାବାଙ୍କ ଠାରୁ ଯେଉଁ ସବୁ ପ୍ରାପ୍ତି କରିଛ ତାର ଗୀତ ମଧ୍ୟ ଗାଇପାରିବ। କ'ଣ ଗୀତ ଗାଇବା ଜାଣିଛ ତ? ଏଇ ଗୀତ ତ ସମସ୍ତଙ୍କୁ ଜଣା ଅଛି। ମୁଖର ଗୀତ ଗାଇବା ତ କାହାକୁ ଆସିବ, କାହାକୁ ଆସିବ ନାହିଁ। କିନ୍ତୁ ବାବାଙ୍କର ପ୍ରାପ୍ତି ଗୁଡ଼ିକର ଗୀତ ଏବଂ ବାବାଙ୍କର ଗୁଣର ଗୀତ ଗାଇବା ତ ସମସ୍ତଙ୍କୁ ଆସିବ ନା। ତେଣୁ ତୁମର ସବୁଦିନ ଉତ୍ସବ, ସବୁ ମୁହୂର୍ତ୍ତରେ ଉତ୍ସବ। ସେଥିପାଇଁ ସର୍ବଦା ନାଚ ଏବଂ ଗାଅ। ଆଉ ତ କୌଣସି କାମ ଦିଆଯାଏନି, କେବଳ ଦୁଇଟି କାମ କର, ନାଚ ଏବଂ ଗାଅ, ଅର୍ଥାତ୍ ଜୀବନକୁ ଉପଭୋଗ କର ଆତ୍ମିକ ସ୍ଥିତିରେ।
ଜଣେ ଖୁସିରେ ନ ରହିଲେ ତ ସେ ନାଚ ଗୀତ କରିପାରିବେନି।
ହଁ, ଖୁସି ଦରକାର। ଖୁସି କେମିତି ଆସିବ? ସର୍ବଶକ୍ତିମାନ ବାବା ମୋ ସାଥିରେ ସର୍ବଦା ଅଛନ୍ତି। ଏ ନିଶ୍ଚୟ ଯାହା ରହେ ସେ ଖୁସି ରହେ, ତା ମନ ନାଚିବ, ଗାଇବ ସେ।
ଆମେ ଆମ ପୁରୁଷାର୍ଥରେ ଖୁସି ହେବାକୁ ପଡ଼ିବନି, କାହିଁକିନା ସମଥିଙ୍ଗ
ହଁ, ସମ୍ ଟାଇମ୍ ସମଥିଙ୍ଗ ନାହିଁ, ସମ୍ ଟାଇମ୍ ସମଥିଙ୍ଗ ନାହିଁ, କେବେ କେବେ ନାହିଁ।
ହେଇଛି, ଦିଟା ଜାଗା ହେଇଛି, ମାନେ ଆହୁରି ମାନେ ବହୁତ ପୁରୁଷାର୍ଥ କରିବାକୁ।
ହଁ, କେବେ କେବେ ଆମେ କରୁଛୁ, କେବେ କେବେ ନାହିଁ। ବାବା ଚାହୁଁଛନ୍ତି ସର୍ବଦା ଖୁସି ରୁହ, ସର୍ବଦା ଉମଙ୍ଗ ଉତ୍ସାହ, ସର୍ବଦା ସାହସ ରଖ, ସର୍ବଦା ବାବାଙ୍କ ହୃଦୟରେ, ସର୍ବଦା ବାବାଙ୍କ ହୃଦୟରେ ରଖ। କେବଳ ଏ ଦୁଇଟି କାମ କର, ନାଚ ଏବଂ ଗାଅ, ଅର୍ଥାତ୍ ଜୀବନକୁ ଉପଭୋଗ କର। ବୋଝ କାହିଁକି ଉଠାଉଛ? ନାଚ, ଗାଅ ଏବଂ ଏନ୍ଜୟ କର, ବାସ୍। ଆଚ୍ଛା, ଏବେ ହୋଲି ତ ପାଳନ କରିନେଲ ନା, ଏବେ କ'ଣ ଆଉ ରଙ୍ଗ ହୋଲି ପାଳନ କରିବ? ଆଚ୍ଛା, ତୁମମାନଙ୍କୁ ହିଁ ତ ଭକ୍ତମାନେ କପି କରିବେ ନା। ତୁମମାନେ ଭଗବାନଙ୍କ ସାଥିରେ ହୋଲି ଖେଳୁଛ, ତେଣୁ ଭକ୍ତମାନେ ମଧ୍ୟ କୌଣସି ନା କୌଣସି ଦେବୀ ଦେବତାଙ୍କ ସାଥିରେ ହୋଲି ଖେଳୁଛନ୍ତି।
ଏବେ ତ ଦଶହରା କୁମାର ପୂର୍ଣ୍ଣିମା ଚାଲିଛି, ବାବା ହୋଲି କଥା କହୁଛନ୍ତି।
ହୋଲିର ମୁରଲି ଶୁଣଉଛନ୍ତି ବାବା, ଅବ୍ୟକ୍ତ ମୁରଲି ରିପିଟ୍ ହେଉଛି। ଆଚ୍ଛା, ଆଜି ଅନେକ ପିଲାଙ୍କର ଇମେଲ୍ ମଧ୍ୟ ଆସିଛି, ପତ୍ର ମଧ୍ୟ ଆସିଛି, ଫୋନ୍ ମଧ୍ୟ ଆସିଛି, ଯାହା ବି ସବୁ ବିଜ୍ଞାନର ସାଧନ ଗୁଡ଼ିକ ଅଛି ତା ମାଧ୍ୟମରେ ହୋଲିର ଅଭିନନ୍ଦନ ପଠାଇଛନ୍ତି। କିନ୍ତୁ ବାପଦାଦାଙ୍କ ପାଖରେ ତ ସଂକଳ୍ପ କରିବା ସମୟରୁ ହିଁ ପହଞ୍ଚି ଅଛି। କିନ୍ତୁ ଚାରିଆଡ଼ର ପିଲାମାନେ ବିଶେଷ ଭାବରେ ମନେ ପକାଉଛନ୍ତି ଏବଂ ମନେ ପକାଉଛନ୍ତି। ତେଣୁ ବାପଦାଦା ମଧ୍ୟ ସମସ୍ତଙ୍କର ନାମ ଏବଂ ବିଶେଷତା ସହିତ ପ୍ରତ୍ୟେକ ସନ୍ତାନକୁ ପଦ୍ମ ପଦ୍ମ ଆଶୀର୍ବାଦ ଦେବା ସହିତ ପଦ୍ମଗୁଣା ଆନ୍ତରିକ ଶୁଭେଚ୍ଛା ପ୍ରତିଦାନ ରୂପରେ ଦେଉଛନ୍ତି। ଯେତେବେଳେ ସନ୍ଦେଶୀମାନେ ବତନକୁ ଯାଉଛନ୍ତି, ସେତେବେଳେ ସମସ୍ତେ ନିଜ ନିଜର ସ୍ଥାନର ଶୁଭେଚ୍ଛା ପଠାଉଛନ୍ତି ଏବଂ ଯେଉଁମାନେ ମଧ୍ୟ ଦେଇନାହାନ୍ତି, ସେମାନଙ୍କର ମଧ୍ୟ ବାପଦାଦାଙ୍କ ପାଖରେ ପହଞ୍ଚି ଯାଇଛି।
ଏବେ କିଏ ଅଛନ୍ତି ଦିଦି ମଧୁବନରେ ସନ୍ଦେଶୀ?
ସନ୍ଦେଶ ଆମର କାଲକାଟାରେ ଆମର ଜଣେ ଭଉଣୀ ଅଛନ୍ତି।
ସେ ମଧୁବନରେ ରହୁଛନ୍ତି?
ମଧୁବନରେ ରହୁଛନ୍ତି। ଆଉ ଆମର ମୋହିନୀ ଦିଦି ଯିଏ ଏବେ ହେଡ୍ ଇନଚାର୍ଜ ଆମର ହେଡ୍ କ୍ୱାର୍ଟରରେ, ସିଏ ବି ସନ୍ଦେଶ ନେଉଛନ୍ତି।
ତାଙ୍କର କାମ କଣ? ଏମାନଙ୍କର କାମ କ'ଣ ଦିଦି? ମାନେ ଯେଉଁମାନେ ସନ୍ଦେଶୀ କାମ କରନ୍ତି, ସେମାନଙ୍କର କାମ କ'ଣ?
କାମ ମାନେ ସବୁ ସେବା କରୁଛନ୍ତି।
ସେଟା ସରି।
ସବୁ ସେବା କରୁଛନ୍ତି, କିନ୍ତୁ ସନ୍ଦେଶ ଏକ୍ସଟ୍ରା ଅର୍ଡିନାରୀ ତାଙ୍କ କ୍ୱାଲିଟି ସେଇଟା।
ଭୋଗ ଫୋଗ ସବୁ ଲଗେଇ ମାନେ
ଭୋଗ ବି ନେଇ ବାବାଙ୍କ ପାଖକୁ ଯାଉଛନ୍ତି। ବାବା ବି ଯୋଉ ସନ୍ଦେଶ ଦଉଛନ୍ତି, କାହା ବିଷୟରେ ଆଣି କହୁଛନ୍ତି।
ଟେଷ୍ଟ କରିପାରୁଛନ୍ତି?
ହଁ, ଏହା ହିଁ ତ ପରମାତ୍ମା ସ୍ନେହର ବିଶେଷତା ଅଟେ ନା। ଏଭଳି ଗୋଟିଏ ଗୋଟିଏ ଦିନ କେତେ ପ୍ରିୟ ଅଟେ। ଚାହେ ଗାଁ ଗାଁରେ ରହିଥାନ୍ତୁ ବା ବଡ଼ ବଡ଼ ସହରମାନଙ୍କରେ ରହୁଥାନ୍ତୁ, କିନ୍ତୁ ଗାଁରେ ରହିବା ବାଲାଙ୍କର ଶୁଭେଚ୍ଛା ବାର୍ତ୍ତା କୌଣସି ପ୍ରକାର ବିଜ୍ଞାନର ସାଧନ ନଥିଲେ ମଧ୍ୟ ବାବାଙ୍କ ପାଖରେ ପହଞ୍ଚି ଯାଉଛି। କାହିଁକିନା ବାବାଙ୍କ ପାଖରେ ଆଧ୍ୟାତ୍ମିକ ସାଧନ ତ ବହୁତ ରହିଛି ନା। ଆଜିକାଲି ସମୟରେ ଡାକ୍ତରମାନେ ମଧ୍ୟ କହୁଛନ୍ତି, ଔଷଧ ଖାଇବା ଛାଡ଼, ବ୍ୟାୟାମ କର। ସେହିପରି ବାପଦାଦା ମଧ୍ୟ କହୁଛନ୍ତି, ଯୁଦ୍ଧ କରିବା, ମେହନତ କରିବା ଛାଡ଼, ସାରା ଦିନ ଭିତରେ 5 5 ମିନିଟ୍ ମନର ବ୍ୟାୟାମ କର। ଗୋଟିଏ ମିନିଟ୍ରେ ନିରାକାରୀ, ଗୋଟିଏ ମିନିଟ୍ରେ ଆକାରୀ, ଗୋଟିଏ ମିନିଟ୍ରେ ସବୁଆଡ଼ର ସେବାଧାରୀ। ଏହିଭଳି 5 ମିନିଟ୍ର ମନର ବ୍ୟାୟାମ ସାରା ଦିନ ଭିତରେ ଭିନ୍ନ ଭିନ୍ନ ସମୟରେ କର, ତାହେଲେ ସର୍ବଦା ସୁସ୍ଥ ରହିବ ଏବଂ ମେହନତରୁ ରକ୍ଷା ପାଇଯିବ। ହେଲା, ବାବା କ'ଣ କହିଲେ? ଏକ୍ସରସାଇଜ କର, ସଙ୍ଗେ ସଙ୍ଗେ ବ୍ରାହ୍ମଣ ସେବାଧାରୀ, ସଙ୍ଗେ ସଙ୍ଗେ ଆକାରୀ ଫରିସ୍ତା, ସଙ୍ଗେ ସଙ୍ଗେ ନିରାକାରୀ ପରମଧାମ ନିବାସୀ। କ'ଣ ହୋଇପାରିବ ତ? ମଧୁବନ ନିବାସୀ ହୋଇପାରିବ? ମଧୁବନ ହେଲା ମୂଳଦୁଆ। ମଧୁବନର ଭାଇବ୍ରେସନ୍ ନ ଚାହିଁଲେ ମଧ୍ୟ ଚାରିଆଡ଼େ ପହଞ୍ଚି ଯାଉଛି। ମଧୁବନରେ ଯଦି କୌଣସି ଘଟଣା ଘଟୁଛି, ତେବେ ସାରା ଭାରତର ବିଭିନ୍ନ ସ୍ଥାନରେ ତା ପରଦିନ ହିଁ ପହଞ୍ଚି ଯାଉଛି।
ଦିଦି, ଜଣେ ଭାଇ କି ଭଉଣୀ ଯେକୌଣସି ଷ୍ଟେଟ୍ରୁ କୁହନ୍ତୁ, ଯଦି ଚାହିଁବେ ମଧୁବନରେ ରହିପାରିବେ ନା ସେମିତି କିଛି କ'ଣ କ୍ରାଇଟେରିଆ ଫଲୋ କରିବାକୁ ପଡ଼ୁଛି?
ମଧୁବନର ନିୟମ ଅନୁସାରେ ଯେମିତି ବାବାର ଶ୍ରୀମତରେ ଯିଏ ଚାଲିବ, ସେ ବାବାର କ୍ଲାସକୁ ଆସିପାରିବ, ନଥିଲେ ଅଟୋମେଟିକ୍ ସେ ରହିଯିବ। ସବୁଠି ଗୋଟେ ଡିସିପ୍ଲିନ୍ ଅଛି। ସେ ଡିସିପ୍ଲିନରେ ଯିଏ ରହିବ ସେ ରହିବ, ନଥିଲେ ନାହିଁ। ଏମିତି ନୁହଁ କାହାକୁ କିଛି କାମ ନାହିଁ, ମଧୁବନରେ ଯାଇ ରହିଛି, ସେମିତି ହେବ ନାହିଁ। ଲୋକମାନେ ମଧ୍ୟ ଭାବୁଛନ୍ତି କାହାର ଝିଅ ବାହା ହେଇପାରୁନଥିବ, କିଏ ବିଧବା ହେଇଗଲା, କାହାର ପଇସା ନାହିଁ, ମାନେ ସେ ବାବା ଘରେ ଆସିକି ଆଶ୍ରମ ରହିଯିବ। ସେମିତି ରହିବା ପାଇଁ ବାବା ଘର କି ମଧୁବନ ଆସିପାରିବେ ନାହିଁ ସେମାନେ।
ଆସି ଆଉଥରେ ପଳେଇ ଆଉଥରେ।
ଅନ୍ଧ କେମ୍ପା କାଲା ଛୁଟା ହେଲେ ମଧ୍ୟ ଏଠିକି ଆସିପାରିବେ ନାହିଁ। ଇଏ ଆଧ୍ୟାତ୍ମିକ ଶକ୍ତି ନ ସେବା ଭାବନା, ସେବା ଭାବନା ଦରକାର।
ତ୍ୟାଗ ଭାବନା ନଥିଲେ ଏଠି ଆସିବାଟା ମୁସ୍କିଲ ହେଇଯିବ।
ସେବା ଭାବନା, ତ୍ୟାଗ ଭାବନା, ଜ୍ଞାନ ଯୋଗର ସଂସ୍କାର ନଥିଲେ ଏଠିକି ଆସିପାରିବେନି, ଚାହେ ଆଶ୍ରମ ହଉ, ଚାହେ ମଧୁବନ ହଉ। ମଧୁବନରେ ଏଭଳି କୌଣସି ସାଧନ ବା ଯନ୍ତ୍ର ଲାଗିଛି ଯାହା କୌଣସି କଥା ଲୁଚି ପାରୁନି। ବୁଝିଲ? ମଧୁବନରେ ଯଦି କୌଣସି ଘଟଣା ଘଟୁଛି, ତେବେ ସାରା ଭାରତରେ ବିଭିନ୍ନ ସ୍ଥାନରେ ତା ପରଦିନ ହିଁ ପହଞ୍ଚି ଯାଉଛି। କିଏ ବି କେଉଁଠି କ'ଣ କରୁଛି, ଦାଦିମାନେ ଥିଲାବେଳେ ଯେତେବେଳେ ବାବା ମିଳନ ଯାଉଛୁ, ଯେମିତି ହେଲେ ଦାଦିମାନଙ୍କ ପାଖରେ ଖବର ପହଞ୍ଚିଯାଇଥାଏ। ଆମେ ଭାବୁଥିବ କେଉଁଠି ସିସି କ୍ୟାମେରା ତ କିଛି ଲାଗିନି, ଦାଦି ଜାଣୁଛନ୍ତି କେମିତି କେଉଁଠି କ'ଣ ହେଉଛି? କିଛି ନାହିଁ, କିନ୍ତୁ ସବୁ ମେସେଜ ପହଞ୍ଚି ଯାଉଛି। ଏ ତ ବାବାଙ୍କର କମାଲ। ଭଲ କଥା ବି ପହଞ୍ଚୁଛି, ପୁରୁଷାର୍ଥର କଥା ମଧ୍ୟ ପହଞ୍ଚୁଛି, ସବୁ କଥା ପହଞ୍ଚୁଛି। ତେଣୁ ମଧୁବନ ଯାହା କରିବ, ତାର ଭାଇବ୍ରେସନ୍ ସ୍ରୋତ ଏବଂ ସହଜରେ ଚାରିଆଡ଼େ ଖେଳିଯିବ। ତେଣୁ ମଧୁବନ ନିବାସୀ ପ୍ରଥମେ ବ୍ୟର୍ଥ ସଂକଳ୍ପକୁ ଷ୍ଟପ୍ କରନ୍ତୁ। କ'ଣ ହୋଇପାରିବ? ହୋଇପାରିବ? ଏମାନେ ଆଗରେ ଆଗରେ ବସନ୍ ନା। ମଧୁବନ ନିବାସୀ ହାତ ଉଠାଅ। ତେବେ ମଧୁବନ ନିବାସୀ ପରସ୍ପର ଭିତରେ ଏଭଳି କୌଣସି ଯୋଜନା କର ଯାହାଦ୍ୱାରା ବ୍ୟର୍ଥ ସମାପ୍ତ ହୋଇଯିବ।
ବାବା ଏଥିପାଇଁ କହୁଛି, ଯେହେତୁ ମଧୁବନରେ ବହୁତ ଭାଇ ଭଉଣୀ ରହୁଛନ୍ତି ଗୋଟେ ଜାଗାରେ ମିଶିକି।
ମଧୁବନର ଭାଇବ୍ରେସନ୍ ଚାରିଆଡ଼େ, ମଧୁବନକୁ ସମସ୍ତେ ଆଟ୍ରାକ୍ଟ ହେଇକି ଯାଉଛନ୍ତି। ମଧୁବନ ଗୋଟେ ସେବାର ସ୍ଥାନ। ଯିଏ ଯାହା କରୁଛି ମଧୁବନରେ, ସମସ୍ତେ ତାକୁ ଫଲୋ କରୁଛନ୍ତି। ସେଥିପାଇଁ ବାପଦାଦା ଏଭଳି କହୁନାହାନ୍ତି ଯେ ସଂକଳ୍ପକୁ ବନ୍ଦ କରିଦିଅ, ବ୍ୟର୍ଥ ସଂକଳ୍ପକୁ ସମାପ୍ତ କର। ତାଦ୍ୱାରା କୌଣସି ଲାଭ ହେଉନାହିଁ, ବରଂ ଦୁଶ୍ଚିନ୍ତା ନିଶ୍ଚିତ ହେଉଛି। କ'ଣ ହୋଇପାରିବ? ଯେଉଁ ମଧୁବନ ନିବାସୀମାନେ ଭାବୁଛନ୍ତି ଆମେ ପରସ୍ପର ମିଶି ମିଟିଂ କରି ଏଭଳି କରିବୁ, ସେମାନେ ହାତ ଉଠା। କରିବ? ଯଦି କରିବ, ତେବେ ଲମ୍ବା ହାତ ଉଠାଅ। ଦୁଇଟି ଯାକ ହାତ ଉଠା। ଅଭିନନ୍ଦନ। ବାପଦାଦା ଦିଲର ଆଶୀର୍ବାଦ ଦେଉଛନ୍ତି, ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ମଧୁବନ ବାଲାଙ୍କ ଭିତରେ ସାହସ ଅଛି, ଯାହା ଚାହିଁବେ ତାହା କରିପାରେ ଏବଂ କରାଇପାରେ।
ମଧୁବନ ଭଉଣୀମାନେ ମଧ୍ୟ ଅଛନ୍ତି। ଭଉଣୀମାନେ ମଧ୍ୟ ହାତ ଉଠାଅ, ବଡ଼ ହାତ ଉଠାଅ। ମିଟିଂ କରିବ, ଦାଦିମାନେ ମିଟିଂ କରାଇବ। ଦେଖ, ସମସ୍ତେ ହାତ ଉଠାଉଛନ୍ତି। ଏବେ ନିଜର ହାତ ମାନ, ହାତର ମାନ ରଖିବ। ହାତଟା ଉଠେଇଲେ ନା।
ଦିଦି, ଏବେ କେତେ ଜଣ ଆମର ଦାଦି ଅଛନ୍ତି ନା ସବୁ ଦାଦି ଶରୀର ଛାଡ଼ି ସାରିଛନ୍ତି?
ଆଉ ଦାଦି ନାହାନ୍ତି। ଏବେ ସବୁ ଦିଦିମାନେ ଅଛନ୍ତି, ଦାଦିମାନେ ସବୁ ଶରୀର ଛାଡ଼ିଦେଲେ। ତ ବାବା କହିଲେ, ହାତ ଉଠେଇଲ ନା, ତାର ସମ୍ମାନ ରଖ, ମାନ ରଖ। ତାହା କରିପାରିବ। ବଡ଼ ହାତ ଉଠାଅ। ଆଚ୍ଛା, ବ୍ରହ୍ମା ବାବା ଶେଷ ସମୟରେ ଯେଉଁ ବରଦାନ ନେଇଯାଇଛନ୍ତି, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ, ବ୍ରହ୍ମା ବାବାଙ୍କର ଏ ଶେଷ ବରଦାନ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ଉପହାର ଅଟେ। ତେବେ କ'ଣ ଏବେ ଏବେ ଗୋଟିଏ ସେକେଣ୍ଡରେ ବ୍ରହ୍ମା ବାବାଙ୍କର ଏ ଉପହାରକୁ ମନ ଭିତରେ ସ୍ୱୀକାର କରିପାରିବ? କ'ଣ ଏଇ ଦୃଢ଼ ସଂକଳ୍ପ କରିପାରିବ ଯେ ବ୍ରହ୍ମା ବାବାଙ୍କର ଉପହାରକୁ ସର୍ବଦା ବାସ୍ତବିକ ଜୀବନରେ ଧାରଣ କରିବାକୁ ହିଁ ହେବ? କାହିଁକି ନା ଆଦିଦେବଙ୍କର ଉପହାର କିଛି କମ୍ ମୂଲ୍ୟବାନ ନୁହେଁ। ବ୍ରହ୍ମା ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା ଅଟନ୍ତି। ତାଙ୍କ ଉପହାରକୁ ସାଧାରଣ ଭାବ ନାହିଁ। ତେବେ ନିଜ ନିଜର ପୁରୁଷାର୍ଥ ଅନୁସାରେ ସଂକଳ୍ପ କର ଯେ ଆଜିର ଦିନରେ ହୋଲି, ଅର୍ଥାତ୍ ଯାହା ବିତି ଯାଇଛି ବା ହୋଇଗଲା ହୋଇଗଲା ବାସ୍, କିନ୍ତୁ ଆଜି ଦିନଠାରୁ ଉପହାରଟିକୁ ବାରମ୍ବାର ମନ ଭିତରେ ଜାଗ୍ରତ କରି ବ୍ରହ୍ମା ବାବାଙ୍କୁ ତାଙ୍କର ସେବାର ପ୍ରତିଦାନ ନିଶ୍ଚିତ ଦେବୁ। ହୋଲି।
ପ୍ରତି ମୁମେଣ୍ଟରେ ନିଜକୁ ଭାବିବାକୁ ପଡିବ, ଯୋଉଟା ହେଇଗଲା ବିତି ସୋ ବିତି, ପାଷ୍ଟ is past.
ହେଇଗଲା। Holi जो हो गया सो होली, जो ହୋଲି ସୋ ହୋଲି। ଯୋଉଟା ହେଇଗଲା ହେଇଗଲା, ତା ବିଷୟରେ କେବେ ଭାବିବାକୁ ହବନି।
ବେଳେବେଳେ ଏମିତି ଭାବନା ଆସୁଛି, ଆଜି ଗୋଟେ ଦିନ ତ ଖରାପ ହେଲା, ଛାଡ଼, ସକାଳୁ ସକାଳ ଟାଇମଟା ଖରାପ ହେଇଗଲା, ମାନେ ଆମେ ନେଗ୍ଲେକ୍ଟ କରିଦେଉଛନ୍ତି, ସେଇଠୁ ଗୋଟେ ମୋମେଣ୍ଟମ୍ ଚେଞ୍ଜ ହେଇଯାଉଛି।
ନେଗେଟିଭରେ ଭାବିବା କି ପଜିଟିଭରେ ଭାବିବା, ସେଟା ଆମ ହାତରେ। ଭୁଲ ଭାଲ କରିଦେଉଥିବା, ଛାଡ଼ ବୋଲି କହିଦେଉଥିବା, ତ ଆଉଥରେ କରିବା, ଲେସନ୍ ନେବା, ନିଜ ନିଜେ ପାନିସମେଣ୍ଟ ଦେବା। ଯେଉଁଟା ହେଇଗଲା ସେ ବିଷୟରେ ଭାବିବାନି, କିନ୍ତୁ ତାଠୁ ଲେସନ୍ ନେଇକି ନିଜ ଚେଞ୍ଜ କରିବାକୁ ପଡ଼ିବ। ଆଜି ଦିନଠାରୁ ଉପହାରଟିକୁ ବାରମ୍ବାର ମନ ଭିତରେ ଜାଗ୍ରତ କରି ବ୍ରହ୍ମା ବାବାଙ୍କୁ ତାଙ୍କର ସେବାର ପ୍ରତିଦାନ ନିଶ୍ଚିତ ଦେବ। ଦେଖ, ବ୍ରହ୍ମା ବାବା ଅନ୍ତିମ ଦିନ, ଅନ୍ତିମ ସମୟ ପର୍ଯ୍ୟନ୍ତ ମଧ୍ୟ ସେବା କରୁଛନ୍ତି। ଏହା ହେଉଛି ବ୍ରହ୍ମା ବାବାଙ୍କର ପିଲାମାନଙ୍କ ପ୍ରତି ଏବଂ ସେବା ପ୍ରତି ସ୍ନେହର ପ୍ରତୀକ। ତେଣୁ ବ୍ରହ୍ମା ବାବାଙ୍କୁ ଉପହାରର ପ୍ରତିଦାନ ଦେବା ଅର୍ଥ ବାରମ୍ବାର ଜୀବନରେ ତାଙ୍କର ଉପହାରକୁ ସ୍ମୃତିରେ ରଖି କାର୍ଯ୍ୟକାରୀ କରିବା। ତେଣୁ ସମସ୍ତେ ନିଜର ଦିଲ ଭିତରେ ସ୍ନେହର ପ୍ରତିଦାନ ରୂପରେ ସଂକଳ୍ପକୁ ଦୃଢ଼ କର। ଏହା ହେଉଛି ବ୍ରହ୍ମା ବାବାଙ୍କର ସ୍ନେହପୂର୍ଣ୍ଣ ଉପହାରର ପ୍ରତିଦାନ। ନିଜର ଦିଲରେ ବାବାଙ୍କୁ ରଖିବା
ଆଉ ନିଜର ସଂକଳ୍ପକୁ ଦୃଢ଼ କରିବା।
ଦୃଢ଼ କରିବା ଯେ ବାବା ମୋତେ ଲାଷ୍ଟ ଉପହାର କ'ଣ ଦେଇଥିଲେ? ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ଭବ। ଏ ବରଦାନକୁ ମୋତେ କାର୍ଯ୍ୟରେ ଲଗେଇବାର।
ବ୍ରହ୍ମା ଚାହୁଁଥିଲେ ମଧ୍ୟ ସମସ୍ତେ ପିଲା ରାଜାରାଣୀ ହୁଅନ୍ତୁ ବୋଲି।
ହଁ। ଆଚ୍ଛା, ଚାରିଆଡ଼ର ହୋଲିଏଷ୍ଟ ଲକିଏଷ୍ଟ ପିଲାମାନଙ୍କୁ, ସର୍ବଦା ଦୃଢ଼ ସଂକଳ୍ପ ରୂପୀ ଚାବିକୁ ବାସ୍ତବିକ ରୂପରେ କାର୍ଯ୍ୟରେ ଲଗାଉଥିବା ସାହସୀ ପିଲାମାନଙ୍କୁ, ସର୍ବଦା ନିଜର ମନକୁ ଭିନ୍ନ ଭିନ୍ନ ପ୍ରକାରର ସେବାରେ ବ୍ୟସ୍ତ ରଖୁଥିବା, ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରୁଥିବା ପିଲାମାନଙ୍କୁ, ସର୍ବଦା ସବୁ ସମୟରେ ଉତ୍ସାହରେ ରହୁଥିବା, ସବୁ ଦିନକୁ ଉତ୍ସବ ମନେକରି ପାଳନ କରୁଥିବା ସଦା ଖୁସନସିବ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ नमस्ते। हम बच्चों का भी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ବରଦାନ: ଲଭଲିନ ସ୍ଥିତିର ଅନୁଭବ ଦ୍ୱାରା ସବୁକିଛି ଭୁଲି ଯାଉଥିବା ସଦା ସ୍ନେହୀ, ସଦା ଦେହି ଅଭିମାନୀ ଭବ। କର୍ମରେ, ବାଣୀରେ, ସମ୍ବନ୍ଧ ସମ୍ପର୍କରେ ଲଭ୍ ଅର୍ଥାତ୍ ସ୍ନେହ ଏବଂ ସ୍ମୃତି ତଥା ସ୍ଥିତିରେ ଯଦି ଲଭଲିନ ରହିବ, ତେବେ ସବୁ କଥାକୁ ଭୁଲି ଦେହି ଅଭିମାନୀ ହୋଇଯିବ। କାରଣ ସ୍ନେହ ହିଁ ବାବାଙ୍କର ନିକଟ ସମ୍ବନ୍ଧକୁ ଆଣିଥାଏ।
ହେଲେ ଯୋଗ ନ ଲାଗିବାର କାରଣ ହେଉଛି ଏଇଟା ନା, ବାବାଙ୍କ ସହିତ ଆମର ସ୍ନେହ ନାହିଁ।
ନାହିଁ।
ସ୍ନେହ ନଥିଲା ପର୍ଯ୍ୟନ୍ତ ଯୋଗ ସହଜରେ ଲାଗୁନି। ଯେମିତିକି ଗୋଟେ ଜିନିଷରେ ଖାଇବାରେ ଯଦି ଇଣ୍ଟରେଷ୍ଟ ଅଛି ହେଲେ ସେଇଟା ଅଟୋମେଟିକ୍ କେମିତି ହେଲେ ମଧ୍ୟ ସେ ଜିନିଷକୁ ଆମେ ଖାଇ ଦଉଛୁ ଘରୁ ନହେଲେ ତ ବାହାରେ। ବାବାଙ୍କ ସହିତ ବି ଯଦି ସ୍ନେହ ନହେଲେ ଯୋଗ ଲାଗିବନି ସହଜରେ।
ଲାଗିବନି। ତେଣୁ ଏ ସ୍ନେହର ବିଶେଷତା ଦ୍ୱାରା ବା ଲଭଲିନ ସ୍ଥିତି ରହିବା ଦ୍ୱାରା ହିଁ ସର୍ବ ଆତ୍ମାଙ୍କର ଭାଗ୍ୟକୁ ଜାଗ୍ରତ କରିପାରିବ। ଏଇ ଲଭ୍ ଅର୍ଥାତ୍ ସ୍ନେହ ହିଁ ଲକ୍ ଅର୍ଥାତ୍ ଭାଗ୍ୟର ଲକ୍ ଅର୍ଥାତ୍ ତାଲାର ଚାବି ଅଟେ ଏବଂ ମାଷ୍ଟର କି ଅଟେ। ପରମାତ୍ମା ସହିତ ସ୍ନେହ ହିଁ ମାଷ୍ଟର କି, ଭାଗ୍ୟ ଗଢ଼ିବାର ମାଷ୍ଟର କି। ଏହାଦ୍ୱାରା କିପରି ବି ଦୁର୍ଭାଗ୍ୟଶାଳୀ ଆତ୍ମାକୁ ଭାଗ୍ୟଶାଳୀ କରିଦେଇପାରିବ। ପରମାତ୍ମା ସହିତ ଯଦି ଆମର ସ୍ନେହ ଅଛି, ଆମେ ଏ ମାଷ୍ଟର କି ଦ୍ୱାରା କେମିତିଆ ଦୁର୍ଭାଗ୍ୟଶାଳୀ ଆତ୍ମାର ଭାଗ୍ୟକୁ ଆମେ ଜାଗ୍ରତ କରିପାରିବା।
ସ୍ଲୋଗାନ: ନିଜର ପରିବର୍ତ୍ତନର ସମୟକୁ ଯଦି ନିଧାର୍ଯ୍ୟ କରିଦେବ, ତେବେ ବିଶ୍ୱ ପରିବର୍ତ୍ତନ ଆପେ ଆପେ ହୋଇଯିବ।
ମାନେ ଆମର ପରିବର୍ତ୍ତନକୁ
ନିଜର ପରିବର୍ତ୍ତନ ସମୟକୁ ଫିକ୍ସ କରିବା, ତାହେଲେ ବିଶ୍ୱ ପରିବର୍ତ୍ତନ ଆଜିଠୁ ନାହିଁ, ଆଜିଠୁ ନାହିଁ, ଏତିକି ଦିନରେ ମୁଁ ସମ୍ପୂର୍ଣ୍ଣ ହେଇଛି।
ମତେ ଆଜିଠୁ ପରିବର୍ତ୍ତନ ହେବାର ଅଛି, ଏଇ ଟାଇମ୍, ଏଇ ଦିନ। ଏତିକି ଦିନ ଭିତରେ।
ବାବା ପଚାରୁଛି, ବାବା ବିନାଶ କେବେ ହବ? ବାବା ଡେଟ୍ କୁହ। ବାବା କହୁଛନ୍ତି, ତମେ ସମ୍ପୂର୍ଣ୍ଣ କେବେ ହବ, ଡେଟ୍ ଦିଅ, ତାହେଲେ ଦୁନିଆ ବିନାଶ ହେଇଯିବ।
ମାନେ ଅଟୋମେଟିକ ଆମର ବେହଦରର ବୈରାଗ୍ୟ ପଳେଇ ଆସିବ ଏ ଦୁନିଆରୁ। ଏ ଦୁନିଆ ବିନାଶ ହେଲେ କି ନହେଲେ ବି କିଛି ଆମକୁ ଫରକ ପଡ଼ିବନି।
ଅବ୍ୟକ୍ତ ଇଶାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ସଂକଳ୍ପ ଶକ୍ତିର ଦର୍ପଣ ହେଲା ତୁମମାନଙ୍କର ବାଣୀ ଏବଂ କର୍ମ। ଚାହେ ଅଜ୍ଞାନୀ ଆତ୍ମା ହୁଅନ୍ତୁ, ଚାହେ ଜ୍ଞାନୀ ଆତ୍ମା ହୁଅନ୍ତୁ, ଉଭୟଙ୍କର ସମ୍ବନ୍ଧ ସମ୍ପର୍କରେ ଆସିବାରେ ତୁମର ବାଣୀ ଏବଂ କର୍ମ ଶୁଭ ଭାବନା, ଶୁଭକାମନା ସମ୍ପନ୍ନ ହେଉ। ଯେଉଁମାନଙ୍କର ସଂକଳ୍ପ ଶକ୍ତିଶାଳୀ ଅଥବା ଶୁଭ ହୋଇଥିବ, ସେମାନଙ୍କର ବାଣୀ ଏବଂ କର୍ମ ମଧ୍ୟ ସ୍ୱତଃ ହିଁ ଶକ୍ତିଶାଳୀ ଅର୍ଥାତ୍ ଶୁଦ୍ଧ ହୋଇଥିବ ଏବଂ ଶୁଭ ଭାବନା ସମ୍ପନ୍ନ ହୋଇଥିବ। ଯେମିତି ସଂକଳ୍ପ, ସେମିତି ବଚନ, ସେମିତି କର୍ମ।
ସଂକଳ୍ପ ଶୁଦ୍ଧ ନହେଲା ପର୍ଯ୍ୟନ୍ତ ବାଣୀ ହେଲେ ମଧ୍ୟ ଶୁଦ୍ଧତା ଆସିବନି, ଶକ୍ତିଶାଳୀ ମଧ୍ୟ ହେଇପାରିବନି। ଆମ ବାଣୀର ଯୋଉ କଥାବାର୍ତ୍ତା ଶକ୍ତିଶାଳୀ ହେଇପାରିବନି।
ସଂକଳ୍ପ ଶକ୍ତିଶାଳୀ ହେବାର ଅର୍ଥ ହେଲା ଯୋଗର ଶକ୍ତି ନିଶ୍ଚିତ ଶ୍ରେଷ୍ଠ ହୋଇଥାଏ। ଏବେ ସଂକଳ୍ପ ଶକ୍ତିଶାଳୀ କେମିତି?
ସଂକଳ୍ପକୁ ଲିଙ୍କ ରହୁଛି ଯୋଗ।
ଯୋଗ। ସଂକଳ୍ପ ଶକ୍ତିଶାଳୀ କିନ୍ତୁ ଯୋଗ। ଯୋଗ କଲେ ହିଁ ଆମର ସଂକଳ୍ପ ଶକ୍ତିଶାଳୀ ହେବ।
ପ୍ରଶ୍ନ ଉଠିଲା, ଯୋଗ କେମିତି ଲାଗିବ?
ସ୍ନେହ। ବାବା ସହିତ ଯେତେ ନିବିଡ଼ ସ୍ନେହ ରଖିବା, ସେତେ ଯୋଗ ଲାଗିବ। ସ୍ନେହ କେମିତି ଆସିବ? ସରଳ। ବାବା ଯାହା କହୁଛନ୍ତି, ଜି ବାବା, ବିଶ୍ୱାସ। ହଁ, ବାବା ମୋର କଲ୍ୟାଣ। ବାବାଙ୍କର କିଛି ବି ଗୋଟେ ସିଙ୍ଗଲ ଲାଭ ନାହିଁ କି ସ୍ୱାର୍ଥ ନାହିଁ। ଯାହା କହୁଛନ୍ତି ବାବା ମୋର କଲ୍ୟାଣ ପାଇଁ କହୁଛନ୍ତି। ବିଶ୍ୱାସ ଯଦି ରଖିବା, ସରଳ ବିଶ୍ୱାସ, ବାବା ଯାହା କହୁଛନ୍ତି ଯଦି ବିଶ୍ୱାସ ରଖିବା, ତାହେଲେ ସ୍ନେହ ରହିବ। ସ୍ନେହ ରହିଲେ ଯୋଗ ଲାଗିବ। ଯୋଗ ଲାଗିଲେ ସଂକଳ୍ପର ଶକ୍ତି ଆସେ। ସଂକଳ୍ପ ଶକ୍ତି ଆସିଲେ ବଚନ ମଧ୍ୟ ଶକ୍ତିଶାଳୀ ହେବ। ବଚନ ଶକ୍ତିଶାଳୀ ହେବ, ଆମ କର୍ମରେ ମଧ୍ୟ ପରିବର୍ତ୍ତନ ନିଶ୍ଚୟ ଆସିବ। ସଂକଳ୍ପ ଶକ୍ତିଶାଳୀ ହେବାର ଅର୍ଥ ହେଲା ଯୋଗର ଶକ୍ତି ନିଶ୍ଚିତ ଶ୍ରେଷ୍ଠ ହୋଇଥିବ, ଶକ୍ତିଶାଳୀ ହୋଇଥିବ ଏବଂ ସେମାନେ ସହଜ ଯୋଗୀ ମଧ୍ୟ ହୋଇଥିବେ। ସଂକଳ୍ପ ଶକ୍ତିଶାଳୀ ହେବାର ଅର୍ଥ ହେଲା ଯୋଗର ଶକ୍ତି ନିଶ୍ଚିତ ଶ୍ରେଷ୍ଠ ହୋଇଥିବ, ଶକ୍ତିଶାଳୀ ହୋଇଥିବ ଏବଂ ସେମାନେ ସହଜ ଯୋଗୀ ମଧ୍ୟ ହୋଇଥିବେ। ଆଚ୍ଛା, ଓମ୍ ଶାନ୍ତି।